ଯୋଉ ବାକ୍ୟ ପରିବେଷଣ କରିବି, ପ୍ରସଙ୍ଗଟିର ନାମ ହେଲା ବିଷାକ୍ତ ପ୍ରେମ। ପ୍ରସଙ୍ଗଟିର ନାମ ହେଲା ବିଷାକ୍ତ ପ୍ରେମ। ମସ୍ତ ଦୟାକରି ଖୋଲନ୍ତୁ ଆଦି ପୁସ୍ତକ 34 ପର୍ବ ତାର 1 ପଦରୁ 4 ପଦ ପର୍ଯ୍ୟନ୍ତ। Genesis chapter 34 verse 1 to 4.
ଅନନ୍ତର ଲେୟାଠାରୁ ଜାତ ଦୀଣା ନାମ୍ନୀ ଯାକୁବର କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରକୁ ଗଲା। ତହିଁରେ ହିବ୍ବୀୟ ହମୋର ନାମକ ଦେଶାଧିପତିର ପୁତ୍ର ଶିଖିମ ତାହାକୁ ଦେଖିଲା, ପୁଣି ତାହାକୁ ନେଇ ତାହା ସହିତ ଶୟନ କରି ତାହାକୁ ଭ୍ରଷ୍ଟ କଲା। ଆଉ ଯାକୁବର ସେହି କନ୍ୟା ଦୀଣାଠାରେ ତାହାର ମନ ଅନୁରକ୍ତ ହେବାରୁ ସେ ସେହି ଯୁବତୀକି ପ୍ରେମ କରି ତାକୁ ପ୍ରୀତିଜନକ ବାକ୍ୟ କହିଲା। ଅନନ୍ତର ଶିଖିମ ଆପଣା ପିତା ହମୋରକୁ କହିଲା, ତୁମ୍ଭେ ଏହି ଯୁବତୀ ସଙ୍ଗେ ମୋତେ ବିବାହ କରିଦିଅ।
ଏଇଠି ଆମେ ଦେଖୁ ଆଜିର ପ୍ରସଙ୍ଗଟି ହଉଛି ବିଷାକ୍ତ ପ୍ରେମ। ମାନେ ପ୍ରେମ ମଧ୍ୟ ଗୋଟେ ଡେଞ୍ଜରିୟସ ବିଷୟ ଅଟେ, ଗୋଟେ ପଏଜନସ୍ ବିଷୟ ଅଟେ। ଏଇଟା ଅନେକ ଲୋକ ଜାଣି ନାହାନ୍ତି। ଯଦି ତାହା ଉଚିତ ମତେ ହୁଏ ନାହିଁ, ତାହାର ପ୍ରମାଦ କେତେ ଆପଣ ଏଇଠି ଦେଖିପାରିବେ। ଯାକୁବଙ୍କର 12 ସନ୍ତାନ, ତାରି ଭିତରେ ଗୋଟିଏ ଝିଅ ଥିଲା ଯେ ଲିଆ ଠାରୁ ଜାତ ଅଟେ, ତାର ନାମ ହଉଛି ଦୀଣା। ଆଉ ଏଠି ଆମେ ଦେଖୁଛୁ ଯେ ଏଇ ଝିଅଟା, ଏମାନେ ଯାତ୍ରା କରିବା ଲୋକ, କୋଉ ଜାଗାରେ ଷ୍ଟେବୁଲ ହେଇ ରହିବା ଲୋକ ନୁହେଁ, ଏମାନେ ଯାତ୍ରା କରିବା ଲୋକ। ଲେଖାଯାଉଛି ସେ କନ୍ୟା ସେହି ଦେଶର କନ୍ୟାମାନଙ୍କ ସଙ୍ଗେ ଦେଖା କରିବାକୁ ବାହାରି ଗଲା। ଏଇ ଗୋଟେ ଭିନ୍ନ ଦେଶର, ସେ ଆଉ ଗୋଟେ ଭିନ୍ନ ଦେଶର, ଏଇ ଗୋଟେ ଭିନ୍ନ ଜାତିର, ସେମାନେ ଗୋଟେ ଭିନ୍ନ ଜାତିର। ଏମାନଙ୍କ ଆଇଡେଣ୍ଟିଟି ଅଲଗା, ସେମାନଙ୍କ ଆଇଡେଣ୍ଟିଟି ଅଲଗା। କିନ୍ତୁ ଝିଅମାନେ ଝିଅମାନେ, ଝିଅ ଝିଅ, ପୁଅ ପୁଅ ଏକା, ସେମାନଙ୍କ ମଧ୍ୟରେ କିଛି ଭିନ୍ନତା ନଥାଏ। କିନ୍ତୁ ସେମାନଙ୍କର ଯୋଉ ସଂସ୍କୃତି ଥାଏ, ସେମାନଙ୍କର ଯୋଉ କଲଚର ଥାଏ, ସେମାନଙ୍କର ଯୋଉ ବିହେଭିୟର ଥାଏ, ସେମାନଙ୍କର ଯୋଉ ଭ୍ୟୁ ପଏଣ୍ଟ ଥାଏ, ସେଇଟା ଭିନ୍ନ ଅଟେ। ଖ୍ରୀଷ୍ଟିଆନ ଯେପରି ଦେଖେ, ବିଜାତି ମାନେ ସେପରି ଦେଖନ୍ତିନି। ଅଣ ଖ୍ରୀଷ୍ଟିଆନର ଦୃଷ୍ଟିଭଙ୍ଗୀ ଭିନ୍ନ ଅଟେ। ଆମେ ଯୁବାମାନେ ଆମର ଯୌବନ ଅବସ୍ଥାକୁ ଭିନ୍ନ ଭାବରେ ଦେଖୁ, ଅଣ ଖ୍ରୀଷ୍ଟିଆନ ମାନେ ଯୌବନକୁ ଭିନ୍ନ ଭାବରେ ଦେଖନ୍ତି। ସେମାନେ ଯୌବନକୁ ଉପଭୋଗ କରିବା ବିଷୟ ବୋଲି ଭାବନ୍ତି, ଆମେ ଯୌବନକୁ ପବିତ୍ର ଭାବରେ ରଖିବା ପାଇଁ ଚେଷ୍ଟା କରୁ। ସେମାନେ ଇମିଡିଏଟ ବିଷୟ କରନ୍ତି, ଆମେ ଅଲ୍ଟିମେଟ ବିଷୟ ପାଇଁ ଚିନ୍ତା କରିଥାଉ। ତ ଆଜି ଏଇ ବିଷାକ୍ତ ପ୍ରେମ ସମ୍ପର୍କରେ କହିବା ସମୟରେ ପ୍ରଭୁଙ୍କ ଦାସ ଭାବରେ ପ୍ରିୟ ଭାଇ ଭଉଣୀ ମାନେ ବଜର ସହିତ ଏ ସମ୍ବାଦ ପରିବେଷଣ କରିବା ପାଇଁ ଚାହେଁ। କାରଣ ଆଜିର ସମୟରେ ଆପଣ ଯଦି ପ୍ରସ୍ତୁତ ଜାଗ୍ରତ ରହିବେ ନାହିଁ, ଆପଣ କୌଣସି ପ୍ରମାଦରେ ମଧ୍ୟ ପଡିପାରନ୍ତି। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯୁବା ଝିଅ ମାନେ ଆପଣମାନେ ବହୁତ କେୟାରଫୁଲ ରହିବେ। ଆପଣ କୋଉଠି ଯାଉଛନ୍ତି, କାହା ସହିତ ମିଶିବା ପାଇଁ ଯାଉଛନ୍ତି, ଆପଣ ପାର୍କରେ ଯାଉଛନ୍ତି ବା ହୋଟେଲରେ ଯାଉଛନ୍ତି ବା ପିକନିକ ଯାଉଛନ୍ତି ବା ଟ୍ୟୁଟୋରିଆଲରେ ଯାଉଛନ୍ତି, ଆପଣ କୋଉଠି ଯାଉଛନ୍ତି, ଆପଣ କେମିତିକା ଜାଗାରେ ଯାଉଛନ୍ତି, କାହା ସହିତ ଆପଣଙ୍କ ଫ୍ରେଣ୍ଡସିପ ଅଛି, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯୁବକ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ, ଆପଣଙ୍କୁ ବହୁତ କେୟାରଫୁଲ ରହିବାକୁ ପଡିବ। ତ ଏଇଠି ଆମେ ଦେଖୁଛୁ କଣ, ଏ ଅଂଶ ପଢିବା ସମୟରେ ଏଇଠି କୋଉଠି ବି ଗୋଟେ ପ୍ରେମର ପରିଭାଷା ଆମେ ଦେଖିପାରିବା। ଲେଖାଯାଉଛି ଯେତେବେଳେ ଦୀନାକୁ ଦେଖୁଛି ହିତୀୟ ହାମର, ସେ ଦେଶାଧିକାରୀର ପୁତ୍ର ସିଖିମ, ତାକୁ ଦେଖି କଣ କରୁଛି, ତା ସହିତ ଶୟନ କରୁଛି, ତାକୁ ଭ୍ରଷ୍ଟ କରୁଛି। ଏଟା ପ୍ରେମ ନୁହେଁ, ଏଟା କାମୁକତା ଅଟେ। କାମନା ଅଲଗା, ପ୍ରେମ ଲଭ ଅଲଗା ଅଟେ, ଲଷ୍ଟ ଅଲଗା ଅଟେ। ଆପଣ ଲଷ୍ଟକୁ କେବେ ବି ପ୍ରେମର ପରିଭାଷା ଦେଇପାରିବେନି। ମୁଁ ଯେଉଁମାନଙ୍କ ସହିତ କଥା ହେଇଛି, ମୁଁ କଥା ହଉଛି ବର୍ତ୍ତମାନ, ମୁଁ ଜାଣିଛି ସମସ୍ତେ ପରିପକ୍ୱ ଅଟନ୍ତି, ବାକ୍ୟରେ ବଢୁଛନ୍ତି ଆଉ ପ୍ରଭୁଙ୍କ ପାଇଁ ଗୋଟେ ପବିତ୍ର ଜୀବନ କାଟିବା ପାଇଁ ସଂକଳ୍ପ ନେଇଥିବା ପୁଅ ଝିଅମାନଙ୍କ ସହିତ କଥା ହଉଛି। ଆଉ ଆଜିର ବାକ୍ୟ ଆପଣମାନଙ୍କ ଜୀବନକୁ ପ୍ରତ୍ୟେକଙ୍କୁ ବଳିଷ୍ଠ କରିବ, ସକ୍ରିୟ କରିବ, ସଚେତନ କରିବ, ଜାଗ୍ରତ କରାଇବ, ଏଇଟା ମୁଁ ବିଶ୍ୱାସ କରେ। କାରଣ ଆପଣମାନେ ବିଭିନ୍ନ କଲେଜରେ ପଢନ୍ତି, ବିଭିନ୍ନ ହଷ୍ଟେଲରେ ରୁହନ୍ତି।
ବିଭିନ୍ନ ଟ୍ୟୁଟୋରିଆଲକୁ ଯାଆନ୍ତି, ବିଭିନ୍ନ ଜାଗାରେ ଜବ୍ କରନ୍ତି, ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି, ଗୁଡିଏ ସ୍ଥାନରେ ଆପଣ ଯାଆନ୍ତି। ଆଉ ଆପଣ ମାନେ ପ୍ରାୟତଃ ଅଣଖ୍ରିଷ୍ଟିଆନ ପୁଅ ଝିଅ ମାନଙ୍କ ସହିତ ବହୁତ ସମୟ ମିଳାମିଶା କରନ୍ତି। ଏଟାକୁ ଆମେ ଏଭଏଡ କରିପାରିବାନି, କାରଣ ଆମେ ଏକାଠି ପଢୁ, ଏକା ହଷ୍ଟେଲରେ ରହୁ, ପିକନିକ ମଧ୍ୟ ଆମେ ସେମିତି ଯାଉ, ଜବ୍ କରିବା ପାଇଁ ଯାଉ। କିନ୍ତୁ ସେଇ ଜାଗାରେ ଆମ ପାଇଁ ଗୋଟିଏ ଫାନ୍ଦଟା ଅପେକ୍ଷା କରୁଛି, ଏଇଟା ଆମେ ଜାଣିପାରିନଥାଉ। ପ୍ରାର୍ଥନା କରିବା, ପ୍ରଭୁ ମତେ ଗୋଟେ ଡିଜର୍ନିଂ ସ୍ପିରିଟ ଦିଅ ପ୍ରଭୁ, ଯେପରି ମୁଁ ଏ ସମସ୍ତ ବିଷୟକୁ ବୁଝିପାରିବି, ମୂଳରୁ ଚୂଳରୁ ମୂଳ ପର୍ଯ୍ୟନ୍ତ ସବୁ ଯେମିତି ମୁଁ ବୁଝିପାରିବି, ପ୍ରଭୁ ମତେ ସାହାଯ୍ୟ କର। ଏଇଠି ସେ ଝିଅଟା ଯାଉଛି ଦୀନା, ତାକୁ ସେ ଭ୍ରଷ୍ଟ କଲା। ତାପରେ କଣ ଲେଖାଯାଉଛି? ଆଉ ଯାକୁବ ସେଇ କନ୍ୟା ଦୀନା ଠାରେ ତାହାର ମନ ଅନୁରକ୍ତ ହେବାରୁ, ଏବେ ଅନୁରକ୍ତ ହଉଛି, ଆଗରୁ ନାହିଁ, ଭ୍ରଷ୍ଟ କଲା ପରେ ଅନୁରକ୍ତ ହେବାରୁ ସେ ସେଇ ଯୁବତୀକୁ ପ୍ରେମ କରି ତାକୁ ପ୍ରୀତିଜନକ ବାକ୍ୟ କହିଲେ। ଭ୍ରଷ୍ଟ କଲା ପରେ, କାରଣ ସେମାନଙ୍କ ପାଇଁ ପ୍ରେମର ପରିଭାଷା ବୋଲି କିଛି ନାହିଁ। ପଢିବେ ମୋ ସହିତ ଟିକେ ପ୍ରଥମ କରିନ୍ଥୀୟ ତାର 13 ପର୍ବ 5 ପଦର ପ୍ରଥମ ଅଂଶ। First Corinthians chapter 13 verse 5 ର ଫାର୍ଷ୍ଟ ଅଂଶ ଲେଖା ଅଛି, ଅନୁଚିତ ବ୍ୟବହାର କରେ ନାହିଁ। ପ୍ରେମ କଣ କରେ ନାହିଁ? ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ଅସଂଯତ ବ୍ୟବହାର କରେ ନାହିଁ। ଏଇଟାକୁ ପ୍ରେମ ବୋଲି କୁହାଯାଏ। ସୋ ପ୍ରଭୁ ଆମମାନଙ୍କୁ ଆଜି ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଏଇ ଝିଅର ଜୀବନ ଗୋଟେ କଷ୍ଟଦାୟକ ହେଇଗଲା। ଏଇଟା ବାଇବଲରେ ଲେଖାଯାଉଛି, ପବିତ୍ର ବାଇବଲରେ ଏଇ ଘଟଣା ଲେଖାଯାଉଛି, ଯେପରି ଆଜିର ଯୁବପିଢି ଏଇଠୁ ଶିକ୍ଷା ଗ୍ରହଣ କରନ୍ତୁ। ଆମେ ଏଇ ଚାପ୍ଟରକୁ ପଢିବା ପାଇଁ ବି ଇଚ୍ଛା କରୁନାହୁଁ, ଏଇ ଇନସିଡେଣ୍ଟକୁ ଆମେ ମନେ ପକାଇବା ପାଇଁ ଚାହୁଁନାହୁଁ, ଗୋଟେ ଖରାପ ସ୍ୱପ୍ନ ବୋଲି ଭୁଲିବା ପାଇଁ ଚେଷ୍ଟା କରୁ। କିନ୍ତୁ ପରମେଶ୍ୱର ଏଇ ବାଇବଲରେ ଲେଖିଛନ୍ତି, ଯେତେ ଦିନ ଯାଏ ପୃଥିବୀ ରହିଥିବ ସେତେ ଦିନ ଯାଏ ବାଇବଲ ରହିଥିବ, ଆଉ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀକୁ ଏହା ଦ୍ଵାରା ପ୍ରଭୁ କଥା ହେବା ପାଇଁ ଚାହାନ୍ତି। ଯୁବା ଭଉଣୀ ମାନେ, ଆପଣ ମାନେ କେତେ ଜାଗ୍ରତ ରହିବା କଥା। ଅଣଖ୍ରିଷ୍ଟିଆନ ପୃଷ୍ଠଭୂମିରେ ଆସୁଥିବା ନିଜ ସାଙ୍ଗମାନଙ୍କ ସହିତ। ଆଜି ଦେଶରେ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ ଚାଲିଛି, କିନ୍ତୁ ତାହା ଅନେକ ରୂପ ଆମେ ଦେଖୁଛୁ। ଗୋଟେ କଦର୍ଯ୍ୟ ରୂପ ଗୁଡାକୁ ବି ଦେଖୁଛୁ। ଗୋଟେ ପବିତ୍ର ସମ୍ପର୍କ ବି ରହିଛି, ତାର ଗୋଟେ କଦର୍ଯ୍ୟ ରୂପ ବି ରହିଛି, ଗୋଟେ କଳଙ୍କିତ କାହାଣୀ ଗୁଡାକ ରହିଛି ଅଲରେଡି। ଆମେ ଆମ ସମାଜର ଚତୁଃପାର୍ଶ୍ୱରେ ଦେଖୁ, ସେମାନେ ପ୍ରେମର ପରିଭାଷା ଜାଣନ୍ତି ନାହିଁ। ତ ଏଇ ସ୍ଥାନ ଆମେ ଦେଖୁଛୁ ଯେ ସେ ତାକୁ ଭ୍ରଷ୍ଟ କଲେ। ତ ଗୋଟେ ଅଣଖ୍ରିଷ୍ଟିଆନ, ଗୋଟେ ବିଜାତୀୟ ପୁଅ ବା ଝିଅ ସହିତ ବିବାହର ପରିକଳ୍ପନା ବି କରିପାରିବାନି, କିନ୍ତୁ ଏଇଠି ସେ ଯାଇଛି ଅଜାଗ୍ରତ ହେଇକି। ଯୁବା ଭଉଣୀ ମାନେ ମୋ କଥା ଶୁଣନ୍ତୁ, ଆପଣ ମାନେ କୋଉଠି ଯାଉଛନ୍ତି, ସେ ଜାଗା ସୁରକ୍ଷିତ କି ନାହିଁ, ସେନ୍ସିଟିଭ ଜାଗା ଗୁଡାକ ଜାଣିଲେ ଆପଣ ଜମା ଯାଆନ୍ତୁନି। ଆପଣ ପ୍ରାର୍ଥନା କରନ୍ତୁ। ଆଉ ଆପଣ ଯୋଉଠି ଯାଉଛନ୍ତି ପୂର୍ବରୁ ଆପଣଙ୍କର ପରିବାର ଲୋକମାନେ ଜାଣିବା ଦରକାର, ଆପଣଙ୍କ ଲିଗାଲ ଗାର୍ଡିଆନ ଜାଣିବା ଦରକାର, ଆପଣଙ୍କ ପରିବାର ବୟସ୍କ ମାନେ ଜାଣିବା ଦରକାର ଯେ ମୋର ଭଉଣୀ ସେ କୋଉଠି ଯାଉଛି, ମୋର ଝିଅ କୋଉଠି ଯାଉଛି, ସେ ସୁରକ୍ଷିତ ଜାଗା ଟା ନାହିଁ, ସେ ଜାଣିବା ଦରକାର। ତେଣୁ ଦେଖନ୍ତୁ, ଆପଣମାନେ ଜଣେ ହଷ୍ଟେଲରେ ରହୁଛନ୍ତି, ବାହାରେ ହଷ୍ଟେଲରେ, ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, ବାପା ମା ଗୋଟେ କଥା କୁହନ୍ତି, ତୁ ଫେରିଲା ପରେ ପୁଣି କଲ୍ କରିବୁ, ମଝି ମଝିରେ କଲ୍ କରୁଥିବୁ, କଣ ପାଇଁ ଚିନ୍ତା। ତ ଏଇ ସ୍ଥାନରେ ଆମେ ଦେଖୁଛୁ ଗୋଟେ କଦର୍ଯ୍ୟ ରୂପ ଦେଖୁଛୁ। ମୁଁ କହୁଥିଲି ଆପଣଙ୍କୁ ବିଷାକ୍ତ ପ୍ରେମ, ଏଇଟା ଭଲ ପ୍ରେମ ନୁହଁ। ଏଇଟା କେବଳ ଯୁବତୀ ମାନଙ୍କ ସହିତ ହୁଏ ତାହା ନୁହଁ, ଯୁବକ ମାନଙ୍କ ସହିତ ବି ହୁଏ। ଦେଖିବେ ଆପଣ ମାନେ ଆଦି ପୁସ୍ତକ 49, 49, 39 ତାର 9 to 12।
ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା, ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ। ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ? ତଥାପି ସେ ସ୍ତ୍ରୀ ଦିନକୁ ଦିନ ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ। ଅନନ୍ତର ଦିନକରେ ଯୋସେଫ ନିଜ କାର୍ଯ୍ୟ ନିମନ୍ତେ ଗୃହ ଭିତରକୁ ଗଲେ, ପୁଣି ଗୃହର ଦାସ ମଧ୍ୟରୁ କେହି ସେଠାରେ ନଥିଲା।
ତେଣୁ ସେ ଯୋସେଫଙ୍କର ବସ୍ତ୍ର ଧରି ମୋ ସଙ୍ଗେ ଶୟନ କର ବୋଲି ଟଣାଟଣି କଲା। ମାତ୍ର ଯୋସେଫ ତା ହସ୍ତରେ ଆପଣା ବସ୍ତ୍ର ଛାଡି ବାହାରକୁ ପଳାଇଗଲେ।
ତ ଏଠି ଦେଖନ୍ତୁ, କେବଳ ଯୁବତୀ ମାନେ ଅସୁରକ୍ଷିତ ତାହା ନୁହଁ, ଯୁବକ ମାନେ ବି ଅସୁରକ୍ଷିତ ଅଟନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ରେଫରେନ୍ସ ଗୁଡାକ ଆମେ ପଢିବା ସମୟରେ ଆମକୁ ଶୁଣିବା ପାଇଁ ବି ଭଲ ଲାଗୁନାହିଁ, କିନ୍ତୁ ଏଇଟା ଗୋଟେ ବାସ୍ତବିକ ସତ୍ୟ ଅଟେ। ଏଇଟା ଗୋଟେ ବାସ୍ତବିକ ସତ୍ୟ, ବାସ୍ତବିକ ସମସ୍ୟା, ଏଟାକୁ ଏଡେଇ ଦେଇ ପାରିବେନି। ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେ ପ୍ରକାର ପରିସ୍ଥିତି ମାନେ ଗତି କରୁଛନ୍ତି, ସେମାନେ ଜାଣନ୍ତି ଯେ ଗୋଟେ କଦର୍ଯ୍ୟ ବାତାବରଣ ଆମ ଚତୁଃପାର୍ଶ୍ୱରେ ରହିଛି। ଆପଣ ଜାଣନ୍ତି ଲୋକଙ୍କର ଚାହାଣୀ କେମିତି, ପୁଅମାନଙ୍କ ପ୍ରତି ବି ସେମିତି, ଝିଅମାନଙ୍କ ପ୍ରତି ବି ସେମିତି। କାରଣ ଆପଣ ଗୋଟେ ପାପ ପ୍ରଦୂଷିତ ସମାଜରେ ବାସ କରୁଛନ୍ତି। ଚାରିଆଡେ ମନ୍ଦତା, ଚାରିଆଡେ ଭ୍ରଷ୍ଟତା, ଚାରିଆଡେ କଳଙ୍କିତ। ଯଦି ଆପଣ ପଢିବେ ସମୟ ପାଇଲେ, ଦ୍ୱିତୀୟ ସାମୁଏଲ ତାର 13 ପର୍ବ 1 ପଦରୁ 15 ପଦ ପଢିବେ ଆପଣ। ବର୍ତ୍ତମାନ ପଢିବାର ଆବଶ୍ୟକ ନାହିଁ, ଆପଣ ପରେ ପଢିବେ। ସେଇ ଷ୍ଟୋରିଟା ଆଉ ଗୋଟେ କଦର୍ଯ୍ୟ ରୂପ ଧାରଣ କରେ, ସେଟା ଆଉ ଗୋଟେ ଭିନ୍ନ ସମସ୍ୟା, ସେଇଟା ଘରୋଇ ସମସ୍ୟା ଗୁଡାକ ସେଇଟା। ତ ଆପଣଙ୍କର ଫ୍ରେଣ୍ଡ କିଏ, ଆପଣ କାହା ସହିତ ବନ୍ଧୁତା କରୁଛନ୍ତି, କାହା ସହିତ ମିଳାମିଶା କରୁଛନ୍ତି, ଆପଣ ବହୁତ କେୟାରଫୁଲ ରହିବା ଦରକାର। ତ ଏଇ ସ୍ଥାନଟା ମାନେ ଯଦି ଆପଣ ପଢିବେ କେତେବେଳେ ସୁଯୋଗ ପାଇଲେ, ଦ୍ୱିତୀୟ ସାମୁଏଲ 13 ପର୍ବ 1ରୁ 15 ଯାଏ ପଢିବେ, ଆପଣ ଯୋଉ ଘଟଣାଟା ଶୁଣିବେ ଆପଣଙ୍କର ମାନେ ଦେହ ଥରିବ। ଏ ପ୍ରକାର କଦର୍ଯ୍ୟ ବିଷୟ ଗୁଡାକ ଘଟଣା ଘଟିଛି। କାରଣ କଣ, ସାମାନ୍ୟ ଅଜାଗ୍ରତ ହେବା ଦ୍ୱାରା, ଖରାପ ସାଙ୍ଗକୁ ମନୋନୟନ କରିବା ଦ୍ୱାରା, ଆପଣଙ୍କର ସାଙ୍ଗସାଥି ଯେମିତି ଥିବେ ଆପଣଙ୍କୁ ସେମିତି ପରାମର୍ଶ ଦେବେ। ଆପଣ କାହା ସହିତ ମିଶୁଛନ୍ତି, ପାଠ ପଢନ୍ତୁ, ଜବ୍ କରନ୍ତୁ, ଏକାଠି ରୁହନ୍ତୁ, କିନ୍ତୁ ସେ କଣ ପରାମର୍ଶ ଦଉଛି ବଡ ବିଷୟ, ସେ କି ପ୍ରକାର ସ୍ଥାନମାନଙ୍କ ଯାଏ ସେ ବଡ ବିଷୟ। ଆପଣମାନେ ବି ବେଳେ ବେଳେ ଯାଆନ୍ତି, କିନ୍ତୁ ଯଦି ଜାଣିଲେ ତା ସୁରକ୍ଷିତ ସ୍ଥାନ ନୁହେଁ, ଆପଣ ଜମା ଯାଆନ୍ତୁ ନାହିଁ। ଆପଣ ସେ ସ୍ଥାନକୁ ଯିବା ଉଚିତ ମଧ୍ୟ ନୁହେଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ ଆମେ ଯୋଉ ଦେଖିଲୁ ତାମର କଥା, ଯଦି ଆପଣ ଦେଖିବେ ସେଇଠି ଗୋଟେ ଭୟଙ୍କର ପରିସ୍ଥିତି। ସେଥିପାଇଁ ଆପଣଙ୍କର ଚକ୍ଷୁ ଖୋଲା ରଖନ୍ତୁ। କୌଣସି ଯୁବା ସହିତ ଏକାନ୍ତରେ ଅନ୍ତରଙ୍ଗ କଥାବାର୍ତ୍ତା ହୁଅନ୍ତୁ ନାହିଁ, ବହୁତ ଗପସପ କରନ୍ତୁ ନାହିଁ। ଆପଣ ଚାଟିଂ ବି କରିବାର ଆବଶ୍ୟକ ନାହିଁ, ଭିଡିଓ କଲିଂ ବି ଆବଶ୍ୟକ ନାହିଁ, କି ଆପଣଙ୍କର ପରିବାରର ସିକ୍ରେଟ୍ସ ଗୁଡାକ କହିବା ଦରକାର ନାହିଁ, କି ଆପଣଙ୍କ ବିଷୟରେ ବି ଗୁଡେଇ ଆବଶ୍ୟକ ନାହିଁ। ସେଇଟା ସମୟ ଅଛି ଆଗକୁ। ଯୁବା ଭାଇ ଭଉଣୀ ମାନେ, ଆପଣଙ୍କର ପ୍ରେମକୁ ଉପଭୋଗ କରିବା ପାଇଁ, ଆପଣଙ୍କ ଜୀବନକୁ ଉପଭୋଗ କରିବା ପାଇଁ ଆଗକୁ ଗୋଟେ ବହୁତ ବଡ ସମୟ ଅଛି। ବ୍ୟୁଟିଫୁଲ। ପ୍ରେମ କରିବା ପାପ ନୁହେଁ, କିନ୍ତୁ ତା ସମୟ ଅନୁସାରେ ହେବା ଦରକାର। ବିବାହ ମଧ୍ୟ ଠିକ ଅଟେ, କିନ୍ତୁ କଳଙ୍କିତ ବିବାହ। ଏଠି କଣ ଲେଖା? ଦୀନାକୁ ସେ ଭ୍ରଷ୍ଟ କଲା, ତାର ଚରିତ୍ର ନଷ୍ଟ କଲା, ତାପରେ ସେ କହୁଛି ମୁଁ ତାକୁ ବାହା ହେବି। କାମାସକ୍ତ ହେଇକି ସେ ତାକୁ ବାହା ହେବି ବୋଲି କହୁଛି। ବାଇବଲ ଏଇଟାକୁ ଅନୁମୋଦନ କରେ ନାହିଁ। ଏ ପ୍ରକାର ସମ୍ପର୍କକୁ ବାଇବଲରେ ଆମେ କୋଉଠି ବି ଦେଖୁନାହୁଁ। ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ପଢିବା ସମୟରେ, ଧ୍ୟାନ କରିବା ସମୟରେ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନେ ଆପଣ କେୟାରଫୁଲ ହେବା ଦରକାର। ଏବ୍ରୀ 13 ପର୍ବ ତାର 4 ପଦଟି ପଢିବା।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
ହଁ, ଲେଖାଯାଉଛି କଣ? ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ। ଆପଣଙ୍କର ମ୍ୟାରେଜ ଟା, ଯୋଉମାନେ ସମସ୍ତେ ମ୍ୟାରେଜ କରିବେ ହେଲା, ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କ ମ୍ୟାରେଜ ର ଟାଇମ ଆସିବ। ବିବାହ ମନା କରିବେ ନାହିଁ। ବୟସ ହେଲା, ସୁଟେବଲ ଲାଇଫ ପାର୍ଟନର। ସୁଟେବଲ ମାନେ କଣ? ଭଲ ଚାକିରି କରିବା, ଭଲ ବ୍ୟବସାୟ କରିବା, ଭଲ ଘର ଥିବ, ଗାଡି ଥିବ, ସୁଟେବଲ ସେଇଟା ନୁହଁ। ସେ ପ୍ରଭୁଙ୍କୁ ଜାଣିଛେ କି ନାହିଁ, ସେ ଉଦ୍ଧାର ପ୍ରାପ୍ତ କି ନାହିଁ, ପ୍ରଥମ କଥା ସେଇଟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେ ବାପ୍ତିସ୍ମ ନେଇଛନ୍ତି କି, ସେ ବାଇବଲ ପଢନ୍ତି କି, ସେ ପ୍ରାର୍ଥନା କରନ୍ତି କି, ସେ ଗୋଟେ ପ୍ରାର୍ଥନାଶୀଳ ଜୀବନ କାଟନ୍ତି କି, ଆଉ ଚରିତ୍ରର ଅନ୍ୟାନ୍ୟ ବିଷୟ ଗୁଡାକ ରହିଛି। ଏସବୁକୁ ଷ୍ଟଡି କଲା ପରେ ସେ ଛୋଟ ଜବ୍ କରନ୍ତୁ କି ବଡ ଜବ୍ କରନ୍ତୁ, ସେ ସମ୍ଭ୍ରାନ୍ତ ପରିବାର ହୁଅନ୍ତୁ କି ସାମାନ୍ୟ ପରିବାର ହୁଅନ୍ତୁ, ତା କିଛି ମତଲବ ନୁହେଁ।
ଆପଣ ଦୁହେଁ ଆପଣଙ୍କ ପରିଶ୍ରମରେ ଆପଣ ଘର ତିଆରି କରିପାରିବେ, ଭବିଷ୍ୟତ ତିଆରି କରିପାରିବେ, ଆପଣ ଆଗକୁ ଉନ୍ନତ କରି ଯାଇପାରିବେ। ଅନେକ ଲୋକ ଜବକୁ ଦେଖି ମ୍ୟାରେଜ ହେଇକି ହଇରାଣ ପଡିଛନ୍ତି। ଅନେକ ଜଣ ସୌନ୍ଦର୍ଯ୍ୟକୁ ଦେଖିଛନ୍ତି, ଅନେକ ଜଣ ଗାଡିକୁ ଦେଖିଛନ୍ତି, ଅନେକ ଲୋକ ଧନକୁ ଦେଖିଛନ୍ତି, ଆଉ ପରବର୍ତ୍ତୀ ସମୟରେ ଅନୁତାପ କରୁଛନ୍ତି। ଅନେକଙ୍କ ବିବାହ ବିଚ୍ଛେଦ ମଧ୍ୟ ହେଇଯାଇଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏତିକି କହିବା ପାଇଁ ଚାହେଁ, ବର୍ତ୍ତମାନ ପାଠ ପଢିବା ସମୟ, ପାଠ ପଢନ୍ତୁ। ମୋବାଇଲ ଗୋଟେ ମିଳିଗଲା ବୋଲି ଭାବନ୍ତୁ ନାହିଁ, ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ଆମେ କଣ କରୁଛୁ? ଆକାଶରେ ଉଡୁଛୁ, ଏବେ ଦିଟା ଡେଣା ବାହାରିଲା, ଉଡି ଉଡି ବୁଲୁଛୁ ଆମେ। ନାଇଁ, ବି କେୟାରଫୁଲ। ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ କେଉଁମାନେ ଅଛନ୍ତି, ଆପଣ କେଉଁମାନେ ସହିତ ଗପସପ କରନ୍ତି, କେଉଁମାନେ ସହିତ ଆପଣଙ୍କର ଥଟ୍ସ ଗୁଡାକ ସେୟାର କରନ୍ତି, ଆପଣ କେୟାରଫୁଲ ରହିବା ଦରକାର। ଆପଣ ଆପଣଙ୍କର ବାପା ମାଙ୍କର ଆଖିର ପିତୁଳା ଅଟନ୍ତି। ଆପଣମାନେ ଆପଣଙ୍କ ଘରର ଗର୍ବ ଅଟନ୍ତି, ଘରର ଗୌରବ ଅଟନ୍ତି। ଆପଣ ଏତେ କ୍ୟାଜୁଆଲି ନେଇପାରିବେନି କୌଣସି ବିଷୟ। ଦିନ ବୁଲିବା ପାଇଁ ଯାଉଛି, କିନ୍ତୁ ବୁଲିବା ପାଇଁ ଯିବା ସମୟରେ ଗୋଟେ ସେକ୍ସୁଆଲ ଟେମ୍ପଟେସନ, ଗୋଟେ ଟ୍ରାପ୍ ଗୋଟେ ଅଛି ସେଠି, ଫାନ୍ଦ ଗୋଟେ ଅଛି ସେଇଠି। ସେଟା ଆଜିର ପ୍ରସଙ୍ଗ ହଉଛି ବିଷାକ୍ତ ପ୍ରେମ। ପ୍ରତ୍ୟେକଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଆଜି ୟୁଟ୍ୟୁବରେ, ଜୁମରେ, ଯେଉଁମାନେ ମଧ୍ୟ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ସେମାନେ ଖ୍ରୀଷ୍ଟିଆନ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ହୁଅନ୍ତୁ, ପ୍ରେମ କରିବା ଆଉ ବାହା କରିବା ସ୍ୱପ୍ନ ଛାଡି ଦିଅନ୍ତୁ। ଯଦି ସେ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ସେ ଯେତେ ବଡ ସମ୍ଭ୍ରାନ୍ତ, ସେ ଖ୍ରୀଷ୍ଟିଆନ ବି ହୁଅନ୍ତୁ ନା କାହିଁକି, ସେ ଅଣଖ୍ରୀଷ୍ଟିଆନ ସହିତ ସମାନ। ଯଦି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ପରିତ୍ରାଣର ଅଭିଜ୍ଞତା ନାହିଁ, ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ପବିତ୍ର ଜୀବନ କାଟିବା ପାଇଁ ସେ ଗୋଟେ ଆଗ୍ରହ ପ୍ରକାଶ ତାଙ୍କର ନାହିଁ, ସେ ଲୋକ ସହିତ କଣ ସମ୍ପର୍କ? ପ୍ରଭୁ ଆମମାନଙ୍କୁ ପଢିବେ ଟିକେ ଦୟାକରି ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦ।
ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଦେଖନ୍ତୁ, ଆଗ ଥିଲା ଆମେ ପ୍ରଭୁକୁ ଜାଣିନଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କୁ ଜାଣିଲୁ। ଏଇଠୁ ଆମେ ଜାଣିବା ଦରକାର ଯେ ଆଲୋକ ସହିତ ଅନ୍ଧକାର, ବିଶ୍ୱାସୀ ସହିତ ଅବିଶ୍ୱାସୀର କିଛି ସମ୍ପର୍କ ନାହିଁ, ମିଳନ ବି ନାହିଁ। ଅସମାନ ଜୁଆଳି ଆଉ ନାହିଁ। ଯେଉଁମାନେ ପ୍ରାର୍ଥନା କରିକି ପରିବର୍ତ୍ତନ କରିବା ସ୍ୱପ୍ନ ଦେଖୁଛନ୍ତି, ଛାଡି ଦିଅନ୍ତୁ। ପ୍ରାର୍ଥନା କରନ୍ତୁ, ସେ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ସ୍ୱର୍ଗକୁ ଯାଆନ୍ତୁ, କିନ୍ତୁ ଆପଣ ଜୀବନ ସାଥୀ ବୋଲି ଭାବନ୍ତୁ। ପ୍ରାର୍ଥନା କରି କରି ଉପବାସ ପ୍ରାର୍ଥନା କରିବି, ତାକୁ ପରିବର୍ତ୍ତନ କରିବି, ତାକୁ ସ୍ୱର୍ଗକୁ ନେଇକି ଯିବି ଆଉ ପ୍ରଭୁଙ୍କୁ ଦେଖାଇବି, ଏଇଠି ପ୍ରଭୁ ଦେଖ, ୟାକୁ ମୁଁ ବାହା ହେଇକି ଆପଣଙ୍କୁ ସ୍ୱର୍ଗକୁ ନେଇ ଆସିଛି ବୋଲି କହିବା ସ୍ୱପ୍ନ ଦେଖନ୍ତୁ। ଆପଣ କୋଉଠି ଯିବେ ଆପଣ ବି ଜାଣିନାହାନ୍ତି। ଯେଉଁମାନେ ପରିବର୍ତ୍ତନ କରିବା ସ୍ୱପ୍ନ ଦେଖିଲେ ସେମାନେ ପରିବର୍ତ୍ତିତ ହେଇଯାଇଛି। ଆଜି ସାବଧାନ ହେଇକି ରୁହନ୍ତୁ। ଥରେ ଭୁଲ କଲା ପରେ ସେ ଭୁଲଟା ଆପଣଙ୍କ ପଛରେ ଗୋଡ଼ାଏ। ଦାଉଦଙ୍କର ଗୋଟିଏ ଭୁଲ, ଗୋଟିଏ ପାପ ତାଙ୍କର ଚରିତ୍ରରେ ଗୋଟେ ବ୍ଲାକ୍ ଇଙ୍କରେ ଲେଖା ହେଇଗଲା, ସେଟା ଗୋଟେ ସ୍ପଟ ହେଇକି ରହିଗଲା। କଥାରେ ଅଛି, ଘା ଶୁଖିଯାଏ କିନ୍ତୁ ଦାଗଟା ରହିଯାଏ। ହୁଏତ ଆପଣମାନେ ଅନୁତପ୍ତ ହୃଦୟରେ ପ୍ରାର୍ଥନା କଲେ ପ୍ରଭୁ ଆପଣଙ୍କୁ କ୍ଷମା କରିବେ, ପୁଣି ଥରେ ଆପଣ ମନର ମତ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ଦାଗଟା ନେଇ ବଞ୍ଚିବା ପାଇଁ ଚାହିଁବେ କି ଆପଣ? ସେଇ ଦାଗ ନେଇକରି କହିବେ ବାହା ହେଲେ ଭଲରେ ଅଛନ୍ତି, କିନ୍ତୁ ବାହାଘର ପୂର୍ବରୁ ତ ବୁଲୁଥିଲେ ଏମାନେ, ଏମାନଙ୍କର ସମ୍ପର୍କ ଥିଲା, ଏମାନେ ତ ଲିଭ୍ ଇନ୍ ରିଲେସନସିପରେ ରହିଥିଲେ। ଏଇ ଦାଗ ନେଇ ବଞ୍ଚିବା ପାଇଁ ଚାହିଁବେ? ଗୋଟେ କଳଙ୍କିତ ଅଧ୍ୟାୟ ଆପଣଙ୍କ ଲାଇଫରେ ଏଡ୍ ହଉ ବୋଲି ଆପଣ ଚାହିଁବେ? କେବେ ଚାହିଁବେ ନାହିଁ। ତ ଆଜି ପ୍ରାର୍ଥନା କରନ୍ତୁ, ନିରବ ଥାନ୍ତୁ। ବେଶୀ ଛଟପଟ ହେବା ଦରକାର ନାହିଁ, ବେଶୀ ଡିଆଁ ମାରିବା ଦରକାର ନାହିଁ, ବେଶୀ ଆତୁର ହେବା ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କ ଟାଇମ ଅଛି ପାଠ ପଢିବା, କ୍ୟାରିୟର ପାଇଁ ଚିନ୍ତା କରିବା, ଲାଇଫରେ ଏଷ୍ଟାବ୍ଲିଶ ହେବା। ତାପରେ ବାପା ମା ଅଛନ୍ତି, ତାପରେ ମଣ୍ଡଳୀ ଅଛି, ତାପରେ ପ୍ରଭୁ ଅଛନ୍ତି, ତାପରେ ପ୍ରାର୍ଥନା କରନ୍ତୁ, ଚୁପଚାପ ହେଇଥାନ୍ତୁ। ଆପଣଙ୍କର କାମ କଣ? ପ୍ରାର୍ଥନା କରିବେ। ଯେତେ ପ୍ରସ୍ତାବ ଆସିଲେ ପ୍ରାର୍ଥନା କରିବେ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପ୍ରସ୍ତାବ ଆସିଲେ ପ୍ରାର୍ଥନା କରିବେ, ଚୁପ ହେଇକି ଯିବେ। ଖାଇକି ଯାଆନ୍ତୁ। କେତେ ସମୋସା ଖାଇକି ଯିବେ, କେତେ ମିଠା ଖାଇକି ଯିବେ, ବିରିୟାନୀ କେତେ ଖାଇକି ଯାଆନ୍ତୁ। ଗୋଟେ ସେଇ ବାବଦରେ ଗୋଟେ 10 କିଲୋ ମିଠା ପଳଉ, କଫି ଯାଉ, ବିରିୟାନୀ ବି ସରୁ, କିନ୍ତୁ ମ୍ୟାରେଜ ହେବା ପାଇଁ ଚିନ୍ତା ପ୍ରାର୍ଥନା କରିବେ, ପ୍ରଭୁ ଆପଣଙ୍କର ଇଚ୍ଛା ଯଦି ଥାଉ, ନହେଲେ ଯାଉ।
ଏଇଟା ଆପଣଙ୍କ ପ୍ରାର୍ଥନା ହେବା ଦରକାର। ପ୍ରାର୍ଥନା କଣ? Short and sweet prayer. ପ୍ରଭୁ, ଆପଣଙ୍କ ଇଚ୍ଛା ହେଲେ ଥାଉ, ନହେଲେ ଯାଉ। ଯୋଉଟା ଯାଉଛି ଯାଉ, ୱରିଡ ହେବା ଦରକାର ନାହିଁ। ଲୋକ କହିବେ, ନାଇଁ ନାଇଁ, ଭଲ ପ୍ରସ୍ତାବ ଥିଲା, ଚାକିରି କରୁଥିଲା, ପୁଅ କେତେ ସୁନ୍ଦର, ଝିଅ କେତେ ସୁନ୍ଦର, କେତେ ବଢିଆ, କେତେ କଣ, କେତେ ଗୀତ ଗାଇବେ ସେମାନେ। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ଆପଣଙ୍କ ପାଇଁ ପ୍ରଭୁଙ୍କର ଗୋଟେ ପରଫେକ୍ଟ ପ୍ଲାନ୍ ଅଛି। ସେଇ ପ୍ଲାନ୍ ଭିତରେ ଆପଣ ଅଛନ୍ତି। ଏବେ ଆପଣ ରକ୍ଷା ପ୍ରାପ୍ତ ହେଲା ପରେ ଆପଣଙ୍କ ବିଷୟରେ ପ୍ରଭୁ ଯତ୍ନ ନେବେ। ଆପଣ ନିଜେ ଚେଷ୍ଟା କରନ୍ତୁ। Allow your God. ପ୍ରଭୁ କାହିଁକି ଅଛନ୍ତି? ସର୍ବଜ୍ଞ ପ୍ରଭୁ, ସର୍ବଶକ୍ତିମାନ ପ୍ରଭୁ, ସର୍ବସାମର୍ଥ୍ୟ ପ୍ରଭୁ କାହିଁକି ଅଛନ୍ତି? ମତେ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ତ ଏଲାଉ your ଗଡ। ନିଜେ ଛଟପଟ ହୁଅନ୍ତୁନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଏ ବିଷାକ୍ତ ପ୍ରେମର କଥା। ଦୀନାଙ୍କ ସହିତ ସେଇଟା ହେଇଛି, ତାମର ସହିତ ହେଇଛି ସେଇଟା। ତା ସହିତ ଆପଣ ଦେଖିବେ ଜୋସେଫ ସହିତ ହେଇଛି। ଏମିତି ଗୁଡେଇ ଲୋକର ଷ୍ଟୋରି ଆପଣ ବାଇବଲରେ ଦେଖିପାରିବେ। ସମୟ ଅଭାବ ସକାଶେ ମୁଁ ଏଇଟା କହୁନାହିଁ। ଆପଣ ଗୋଟେ ଖରାପ ଜାଗାରେ ବାସ କରୁଥାଇ ପାରନ୍ତି, ଗୋଟେ ୱର୍ଷ୍ଟ ଟାଇମରେ ବାସ କରୁଥାଇ ପାରନ୍ତି। ଆପଣଙ୍କ ସରାଉଣ୍ଡିଂ, ଆପଣଙ୍କ କଲେଜ, ଆପଣଙ୍କ ହଷ୍ଟେଲ, ଆପଣ ଯୋଉ ଜବ୍ କରନ୍ତି, ଭଲ ବାତାବରଣ ନଥାଇପାରେ, କିନ୍ତୁ ଆପଣଙ୍କୁ ପବିତ୍ର ରହିବା ପାଇଁ ପଡିବ। ସେ ୱର୍ଷ୍ଟ ପ୍ଲେସରେ ଆମର ବେଷ୍ଟ ଦେଖାଇବା ସୁଯୋଗ ଆସିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେଟା ବିଷୟକୁ ନାହିଁ ବୋଲି କହିବାକୁ ଶିଖିବାର ଅଛି। ସବୁ ୟେସ୍ ବୋଲି କହିପାରିବାନି, ସବୁ ପାର୍ଟିରେ ଡାକିଲେ ଯାଇପାରିବାନି, ସମସ୍ତଙ୍କ ସହିତ ଗପସପ କରିପାରିବାନି, ସମସ୍ତଙ୍କ ସହିତ ଚାଟିଂ କରିପାରିବାନି, ସମସ୍ତଙ୍କ ସହିତ ହସ ଗପ କରିପାରିବାନି। ନାହିଁ ବୋଲି ଆପଣ ଶିଖିବାର ଅଛି। ଏଇଟା ଆପଣଙ୍କ ଆଇଡେଣ୍ଟିଟି ହେବା ଦରକାର। ଯୁବାମାନେ, ଯୁବତୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ will power develop କରନ୍ତୁ। କୁହନ୍ତୁ, ପ୍ରଭୁ ମତେ ସାହାଯ୍ୟ କର, ପ୍ରଭୁ ମତେ ବଳିଷ୍ଠ କର, ମତେ ସାଙ୍ଗସାଥି ଇନଫ୍ଲୁଏନ୍ସ କରିପାରିବେନି। ପ୍ରେରିତ 21 ପର୍ବ 8 ପଦ 9 ପଦ।
ପରଦିନ ଆମ୍ଭେମାନେ ପ୍ରସ୍ଥାନ କରି କାଇସରିଆକୁ
ପ୍ରେରିତ ପଢନ୍ତୁ, 8 9।
କାଇସରିଆକୁ ଗଲୁ। ଆଉ 7 ଜଣଙ୍କ ମଧ୍ୟରେ ଅନ୍ତର୍ଗତ ସୁସମାଚାର ପ୍ରଚାରକ ଫିଲିପଙ୍କ ଗୃହରେ ପ୍ରବେଶ କରି ତାଙ୍କ ସାଙ୍ଗରେ ରହିଲୁ। ତାଙ୍କର 4 ଜଣ କୁମାରୀ କନ୍ୟା ଥିଲେ, ସେମାନେ ଭାବବାଦିନୀ ଥିଲେ।
କଣ? 4 ଜଣ କନ୍ୟା ଭାବବାଦିନୀ? ଆମର ତ 4ଟା ଝିଅ ଯଦି 4 ପ୍ରକାର ଥାଉଛନ୍ତି, ଗୋଟେ ପୂର୍ବ, ଗୋଟେ ପଶ୍ଚିମ, ଗୋଟେ ଉତ୍ତର, ଗୋଟେ ଦକ୍ଷିଣ, ଆଉ ଗୋଟେ ନାଇଁ ନହେଲେ ଉପର ଦିଗକୁ ଆସିଯାନ୍ତା ସେ। ମାନେ ଆମର ଛୁଆ ମାନେ ତାଙ୍କ ରାସ୍ତାରେ ତାଙ୍କେ, କିନ୍ତୁ ଗୋଟେ ୱର୍ଷ୍ଟ ଜାଗାରେ ବାସ କରିକି, କାଇସରିଆରେ ବାସ କରି ଫିଲିପଙ୍କର ଝିଅ ମାନେ 4 ଜଣ କନ୍ୟା। ଭଉଣୀ ମାନେ, ଆପଣ ମାନେ ହୁଏତ ପରିବାର 3 ଭଉଣୀ ଥାଇପାରନ୍ତି, 4 ଭଉଣୀ ଥାଇପାରନ୍ତି, 2 ଭଉଣୀ ଥାଇପାରନ୍ତି। କିଏ କାହାଠୁ କମ ହୁଅନ୍ତୁ ନାହିଁ, ପବିତ୍ରତାରେ କମ ହୁଅନ୍ତୁ ନାହିଁ, ଅଭିଷେକରେ କମ ହୁଅନ୍ତୁ ନାହିଁ, ଭାବବାଦିନୀ ତୁଲ୍ୟ ହୁଅନ୍ତୁ ଆପଣ ମାନେ, ପ୍ରଭୁରେ ଆପଣ ମାନେ ବଢନ୍ତୁ। ଆପଣ ଭାବନ୍ତୁ ନାହିଁ ଆଜ୍ଞା ମୋର ତ ବାପା ନାହାନ୍ତି। ଏଇଠି ଆମେ ଦେଖୁଛୁ ଏ 4 ଜଣ କନ୍ୟାଙ୍କର ବାପା ଅଛନ୍ତି, କିନ୍ତୁ ଆଉ ଜଣଙ୍କ କଥା କହିବି, ସେମାନେ 5 ଭଉଣୀ ଥିଲେ, ବାପା ନଥିଲେ, 5 ଭଉଣୀ ଥିଲେ। ପଢିବେ ଟିକେ ମୋ ସହିତ, ଗଣନା ତାର 26 ର 33, ଗଣନା 26:33।
ସେହି ହେଫରର ପୁତ୍ର ଯେ ସଲଫାଦ, ତାହାର ପୁତ୍ର ନଥିଲା, କେବଳ କନ୍ୟା ଥିଲା। ସେହି ସଲଫାଦର କନ୍ୟାମାନଙ୍କ ନାମ ମହଲା, ନୟା, ହଗ୍ଲା, ମିଲ୍କା ଓ ତିର୍ସା।
ଦେଖନ୍ତୁ, ସଲଫାଦାରର କେତେଟା କନ୍ୟା? 5ଟି କନ୍ୟା। ଏ ସଲଫାଦାର କଣ ଜଣେ ବ୍ୟକ୍ତି ଯେ ପ୍ରାନ୍ତରରେ ମରିଯାଇଛି, ପ୍ରାନ୍ତରରେ ଆଙ୍କର ମୃତ୍ୟୁ ହେଇଛି ଜର୍ଣ୍ଣି କରିବା ସମୟରେ। ପଢିପାରିବେ 27 ପର୍ବ ତାର 3 ପଦ ଟିକେ ପଢିଲେ ଆପଣ ଜାଣିପାରିବେ। 27:3।
ଆମ୍ଭମାନଙ୍କ ପିତା ପ୍ରାନ୍ତରରେ ମଲେ, ପୁଣି ଯେଉଁ କରହର ଦଳ ସଦାପ୍ରଭୁଙ୍କ ପ୍ରତିକୂଳରେ ଆପଣାମାନଙ୍କୁ ଏକତ୍ର କରିଥିଲେ, ସେହି ଦଳ ମଧ୍ୟରେ ସେ ନଥିଲେ, ମାତ୍ର ସେ ଆପଣା ପାପରେ ମଲେ, ଆଉ ତାଙ୍କର ପୁତ୍ର ନଥିଲା।
ଦେଖନ୍ତୁ, ସଲଫଦାର ସେ ପ୍ରାନ୍ତରରେ ମରିଛନ୍ତି, ତାଙ୍କର କେତେ କନ୍ୟା? 5ଟି କନ୍ୟା। କିନ୍ତୁ 5 ଜଣ କନ୍ୟା ମାନଙ୍କ ମଧ୍ୟରେ ଯାହାର ବାପା ନାହିଁ, ଯାହାଙ୍କୁ ମାନେ ସେଇ ସମୟରେ ଦେଖିବେ ଯଦି ପୁଅ ନାହାନ୍ତି ପରିବାରରେ, ସମ୍ପତ୍ତି ଗଲା, ସବୁ ପୈତୃକ ଅଧିକାର ସବୁ ଯାଉଥିଲା। କିନ୍ତୁ ସେମାନଙ୍କ ମଧ୍ୟରେ ସବା ସାନ ଝିଅ ସେ ହଉଛି ତିର୍ସା।
ତିର୍ସା। ସେ ସ୍ୱର ଉଠାଉଛନ୍ତି। ସେମାନଙ୍କ ଚରିତ୍ର ବିଷୟରେ କେହି କିଛି କହିପାରିବେନି। ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ଚାରି ଭଉଣୀ ହୁଅନ୍ତୁ ବା ପାଞ୍ଚ ଭଉଣୀ ହୁଅନ୍ତୁ, ୱରିଡ ହେବା ଦରକାର ନାହିଁ। ଯଦି ଆପଣ ପଢିବେ, ତିର୍ସା ବିଷୟରେ ଗୋଟେ ସୁନ୍ଦର କଥା ଲେଖାଯାଉଛି। ପରମଗୀତ 6 ପର୍ବ ତାର 4 ପଦରେ ଲେଖାଯାଉଛି, ତୁମେ ତିର୍ସା ପରି ସୁନ୍ଦରୀ। ପଢିବେ ଟିକେ ପରମଗୀତ ତାର 6 ପର୍ବ 4 ପଦ।
ଆଗୋ ମୋହର ପ୍ରିୟେ, ତୁମ୍ଭେ ତିର୍ସା ପରି ସୁନ୍ଦରୀ।
କଣ ଲେଖାଯାଉଛି? ତୁମେ ତିର୍ସା ପରି ସୁନ୍ଦରୀ। ତିର୍ସା କିଏ? ଏ ସଲଫାଦାର ଯୋଉ ପାଞ୍ଚ ଝିଅ ଥିଲେ, ସେମାନଙ୍କ ଠାରୁ ସବା ସାନ ଝିଅ ହଉଛି ତିର୍ସା। ତାର ସୌନ୍ଦର୍ଯ୍ୟକୁ ସେ କହେ ଏତେ ସୁନ୍ଦର, କିନ୍ତୁ ଚରିତ୍ରରେ କମ ନୁହନ୍ତି। ଲାବଣ୍ୟ ପ୍ରପଞ୍ଚ ଜନକ ବୋଲି ବାଇବଲ କୁହେ, କିନ୍ତୁ ଲାବଣ୍ୟ ଥିବା ସତ୍ତ୍ୱେ ମଧ୍ୟ, ସୌନ୍ଦର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ ଚରିତ୍ର ବଜାୟ ରଖୁଛନ୍ତି। ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ସମୟରେ ଦେଖିବେ, ତିର୍ସାର ନାଁରେ ଗୋଟେ ରାଜ୍ୟ ତିଆରି ହଉଛି। କେତେ ବଡ କଥା! ଏମିତି କଦର୍ଯ୍ୟ ଜଗତରେ ମଧ୍ୟ ଆପଣ ମଧ୍ୟ ସେ ପ୍ରକାର ଗୋଟେ ସାକ୍ଷ୍ୟ ବଜାୟ ରଖିପାରିବେ ଭଉଣୀମାନେ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଦେଖିବେ, ଆପଣ ପଢିବେ ଯିହୋଶୂୟ ତାର 12 ପର୍ବ 24 ପଦରେ ତିର୍ସାର ନାଁରେ ଗୋଟେ ରାଜ୍ୟ ଅଛି। ପଢିବେ ଟିକେ ଯିହୋଶୂୟ 12:24।
ତିର୍ସାର ରାଜା ଏକ ସର୍ବସୁଧା 31 ରାଜା।
କଣ ଲେଖା? ତିର୍ସାର ରାଜା, ତିର୍ସା ନାଁରେ ଗୋଟେ ରାଜ୍ୟ ତିଆରି ହଉଛି। ମୋର କହିବାର ଉଦ୍ଦେଶ୍ୟ କଣ? ଆପଣ ଚାରି ଭଉଣୀ ହୁଅନ୍ତୁ ବା ପାଞ୍ଚ ଭଉଣୀ ହୁଅନ୍ତୁ, ଆପଣ ଯଦି ଡିଟରମାଇଣ୍ଡ କଲେ ନା ଆମେ ଭଲରେ ରହିବୁ, ତେଣୁ ମୁଁ କହିବା ପାଇଁ ଚାହେଁ, ଏ ଦୀଣା ଭଳିଆ ବକି ହୁଅନ୍ତୁନି। ଆକୁ କଣ ବୋଲି କହିବେ? ବକି ଟକି ବୋଲି କହିପାରିବେ। କଣ ବୋଲି କହିବେ? ବକି ଟକିଟା। ସେ କାହା ସହିତ ମିଶିବା ପାଇଁ ଯାଉଛି? ଆରେ ତୁମେ ସେମାନଙ୍କୁ ଜାଣିନାହ, ସେମାନଙ୍କ କଲଚର ଜାଣିନାହ, ସେମାନଙ୍କ ସିଷ୍ଟମ ଜାଣିନାହ, ସେମାନଙ୍କ ପାଇଁ ପାପ ବୋଲି କିଛି ନାହିଁ। ସେଇଠି ଯିବା ସମୟରେ ଆପଣ ପ୍ରଲୋଭିତ ହେଇପାରନ୍ତି, ପାପରେ ପଡିପାରନ୍ତି। ତ ଆପଣ କେୟାରଫୁଲ ରହିବା ଦରକାର, ଆପଣ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ଵାରା କଥା ହଉଛନ୍ତି, ଆଉ ତାଙ୍କର ବାକ୍ୟ ଜୀବନ୍ତ ଅଟେ। ବାଇବଲ କଣ କହୁଛି? ପ୍ରଥମ ତିମୋଥି 4 ପର୍ବ ତାର 12 ପଦ।
ତୁମ୍ଭର ଯୌବନାବସ୍ଥା ସକାଶେ କେହି ତୁମ୍ଭକୁ ତୁଚ୍ଛ ନ କରୁ।
କଣ ଲେଖାଯାଉଛି? ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆଜି ଯେତେ ଜଣ ୟୁଥ କ୍ୱେକରେ ଆସିଛନ୍ତି, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଅନେକ ୟୁଟ୍ୟୁବରେ ଅଛନ୍ତି, ଅନେକ ଜୁମରେ ଅଛନ୍ତି, ମୁଁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ କଣ? ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଆପଣଙ୍କ ପ୍ରେମ ଗୋଟେ ବିଷାକ୍ତ ପ୍ରେମ ନ ହଉ। ଗୋଟେ ସମୟ ଆସିବ ଜୀବନକୁ ଉପଭୋଗ କରିବା ପାଇଁ, ସେ ସମୟ ପର୍ଯ୍ୟନ୍ତ ଆପଣ ନିଜକୁ ସଂଯତ କରି ରଖନ୍ତୁ। ବାଇବଲ କଣ କହୁଛି? ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ତାକୁ ଜାଗ୍ରତ କରାଉ ନାହିଁ। ଗୋଟେ ସମୟ ଆସିବ, ଏଇଟା ପାଠ ପଢିବା ସମୟ, ଏଇଟା କ୍ୟାରିୟର ପାଇଁ ଚିନ୍ତା କରିବା ସମୟ, ଏଇଟା ନିଜର ପବିତ୍ରତାକୁ ବଜାୟ ରଖିବା ସମୟ। ଆପଣ ପବିତ୍ର ହେଇ ରୁହନ୍ତୁ। ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଚାଲିଚଳନ, ଆପଣଙ୍କ ଚାହାଣୀ, ସବୁ ବିଷୟ ପବିତ୍ର ହେବା ଦରକାର। ପ୍ରଭୁ ଆପଣଙ୍କ ଠାରୁ ଏହା ଅପେକ୍ଷା କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ, ପୁଣି ଆପଣମାନଙ୍କର ବଡ ଭାଇ ଭାବରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏହା ଏନକରେଜ କରିବା ପାଇଁ ଚାହେଁ। ପରବର୍ତ୍ତୀ ସମୟରେ ଆପଣ ଏ ବିଷୟକୁ ନେଇ ଗର୍ବ କରିପାରିବେ, ଯଦି ଆପଣ ପବିତ୍ର ହେଇକି ରହିଛନ୍ତି, ସାଧୁ ହେଇକି ରହିଛନ୍ତି, ଧର୍ମ ଜୀବନ କାଟିଛନ୍ତି, ସଂଯତ ହେଇକି ରହିଛନ୍ତି। ଗୋଟେ ଟାଇମ ଆସିବ, ଆପଣ ସେ ସମୟରେ କଣ କରିବେ କହିପାରିବେ, ସାକ୍ଷ୍ୟ ଭାବରେ କହିପାରିବେ, ମତେ ବି ପ୍ରଲୋଭନ ଆସିଥିଲା, ମୁଁ ବି ଏ ପ୍ରକାର ପରିସ୍ଥିତି ଗଲି, କିନ୍ତୁ ମୁଁ ଚାଲାକ ହେଲି, ମୁଁ ଚତୁର ହେଲି, ସେ ଜାଗାରୁ ପଳାୟନ କଲି, ତାକୁ ମୁଁ ନା ବୋଲି କହିଲି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୁଡେ ପ୍ରପୋଜାଲ ଆସିବ। ଆପଣ ଯେହେତୁ ପାଠ ପଢୁଛନ୍ତି, ଆପଣ ସୁନ୍ଦରୀ ଅଟନ୍ତି, ଆପଣ ଜବ୍ କରୁଛନ୍ତି, ଭାଇମାନେ ଆପଣମାନେ ବି ପାଠ ପଢୁଛନ୍ତି, ଆପଣ ବି ଜବ୍ କରୁଛନ୍ତି, ଆପଣ ବି ଦେଖିବାକୁ ଅନେକ ଲୋକ ଆସିବେ। ମୁଁ ଆପଣମାନଙ୍କୁ ଆଗରୁ କହିଛି, ମ୍ୟାରେଜ ହଉଛି ଶୈତାନର ଶେଷ ଅସ୍ତ୍ର। ଗୋଟେ ବିଶ୍ୱାସର ଜୀବନରେ ମ୍ୟାରେଜ ହଉଛି ଶୈତାନର ଶେଷ ଅସ୍ତ୍ର। କୁହାଯାଏ, marriage is the last weapon of a devil in a Christian's life. ଗୋଟେ ଖ୍ରୀଷ୍ଟିଆନର ଜୀବନରେ ଶେଷ ଅସ୍ତ୍ର, ଶେଷ ୱିପନ କଣ? ମ୍ୟାରେଜ ଅଟେ। ଆଉ ଶୈତାନ ସେଇଠି ତାର ଖେଳ ଖେଳିବା ପାଇଁ ଚେଷ୍ଟା କରେ। ତେଣୁ ଆପଣ ମାନଙ୍କୁ ବର୍ତ୍ତମାନ କେୟାରଫୁଲି ପ୍ରାର୍ଥନା କରିବା ଦରକାର, ନିରବ ରହିବା ଦରକାର। ଏଲାଉ ୟର ଗଡ, ଆପଣଙ୍କ ପ୍ରଭୁଙ୍କୁ ଏଲାଉ କରନ୍ତୁ। Let him do something for you. ଆପଣ କାହିଁକି ୱାରିଡ ହୁଅନ୍ତୁ? ଆପଣ କାହିଁକି ୱାରିଡ ହଉଛନ୍ତି? ଆପଣ କାହିଁକି ବ୍ୟତିବ୍ୟସ୍ତ ହଉଛନ୍ତି? ପ୍ରଭୁ ଅଛନ୍ତି ନା ମୋର ପାଇଁ। ପ୍ରଭୁ ମୋର ଭବିଷ୍ୟତ ସଜାଡ଼ିବା ଲୋକ ପ୍ରଭୁ, ମୋର A to Z ଜାଣିବା ଲୋକ ପ୍ରଭୁ।
ସେ ମୋର ଆଲଫା ଓମେଗା ଜାଣନ୍ତି, ମୋର ଆରମ୍ଭ ଶେଷ ସେ ଜାଣନ୍ତି। ତ ସେ ମୋ ବିଷୟ ଡିସାଇଡ କରନ୍ତୁ, ମୁଁ କାହିଁକି ଛୋଟ ପଡ଼ିବି? ତୁମର ଯୌବନ ଅବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ଦ୍ୱିତୀୟ ତୀମଥି ତାର 2 ପର୍ବ 22 ପଦ। ତେଣୁ ଆପଣ କଣ କରିବା ଦରକାର ଏଠି ଲେଖାଯାଉଛି।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି।
କଣ କରିବେ? ଯୌବନ କାଳର ଅଭିଳାଷରୁ ପଳାୟନ କରିବେ। ପଳାୟନ କରିବାର ଅଛି, ଅଭିଳାଷ ଆଡକୁ ନୁହେଁ, ଅଭିଳାଷରୁ ପଳାଇବାର ଅଛି। ଦୀନା ଜାଣି ନାହିଁ, ଗୋଟେ ଟେମ୍ପଟେସନ ଅପେକ୍ଷା କରୁଛି, ଗୋଟେ ଫାନ୍ଦ ଅପେକ୍ଷା କରୁଛି। ସେ ଜାଣିନାହାନ୍ତି, ଜୋସେଫ ଜାଣିନାହାନ୍ତି। ଜୋସେଫ କାମ କରିବାକୁ ଯାଇଛନ୍ତି, ଜୋସେଫ ଜବ୍ କରିବା ପାଇଁ ଯାଇଛନ୍ତି। ଆପଣ ବି ଜବ୍ କରିବାକୁ ଯାଆନ୍ତି, ସେଇଠି ଗୋଟେ ଖରାପ ନଜର ଲୋକ ଅନେଇଛନ୍ତି, କାରଣ ସେମାନଙ୍କ ପାଇଁ ପାପ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଜଗତର ଲୋକମାନଙ୍କ ପାଇଁ ପାପ ବୋଲି କିଛି ନାହିଁ। ଏଟାକୁ ପାପ ବୋଲି ସେମାନେ ଗଣନ୍ତି ବି ନାହିଁ। ସେମାନଙ୍କୁ ବହୁତ ଭଲ ଲାଗେ, କାରଣ ସେମାନେ ଶିଖିଛନ୍ତି ସେଇଟା। ଏ କାମନା ବାସନା ବୋଲିବାଟା କିଛି ନାହିଁ ସେମାନଙ୍କ ପାଇଁ, ସବୁ ଭଲ ସେମାନଙ୍କ ପାଇଁ। ଆଜି ବି ସେଇ ଷ୍ଟୋରି ଗୁଡାକ ଲୋକ କୁହନ୍ତି, ଆଜ୍ଞା ଆମେ ବାହା ହେଇ ଏତେ ସମୟ ସାଙ୍ଗରେ ରହିବୁ, ଆମେ ପରସ୍ପର ନ ଜାଣିଲେ ହବ କି? ପରସ୍ପର ଟେଷ୍ଟ ଜାଣିବାର ଅଛି, ପରସ୍ପର ଡିଜାୟାର ଜାଣିବାର ଅଛି, ପରସ୍ପର ଏମ୍ବିସନ ଜାଣିବାର ଅଛି। ଜାଣନ୍ତୁ, ଲିମିଟରେ ଥାଇ ଜାଣନ୍ତୁ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଦ୍ଵାରା ଆଜି କଥା ହଉଛନ୍ତି ସ୍ପଷ୍ଟ ଭାବରେ। ଯେତେ ଯୁବା ପୁଅ ଝିଅ ଶୁଣୁଛନ୍ତି ୟୁଟ୍ୟୁବରେ, ଜୁମରେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଅନୱାଣ୍ଟେଡ ରିଲେସନସିପରେ ଅଛନ୍ତି, ବାହାରି ଆସନ୍ତୁ। ଆଜି ମୁଁ ପ୍ରାର୍ଥନା କରିବି। କଷ୍ଟ ହବ ଟିକେ ଆପଣଙ୍କୁ ବାହାରି ଆସିବା ପାଇଁ, କାରଣ ଦୀର୍ଘ ଦିନ କଥାବାର୍ତ୍ତା ହେଇଛନ୍ତି, ଦୀର୍ଘ ଦିନ ଗୋଟେ ବିଲ୍ଡ ଅପ୍ ହେଇଯାଇଛି ରିଲେସନସିପଟା, କଥାବାର୍ତ୍ତାରେ ବଡ ସ୍ୱପ୍ନ ଦେଖି ସାରିଛନ୍ତି। ଅନେକ ପୁଅ ଝିଅ ମାନେ ତ ପ୍ରେମ କରି ପୁଅ ଝିଅର ନାଁ ବି ଦେଇ ସାରିଛନ୍ତି। କଣ ନାଁ ଦେବେ? ପୁଅ ହେଲେ କଣ ନାଁ ଦେବେ, ଝିଅ ହେଲେ କଣ ନାଁ ଦେବେ? ସେମାନଙ୍କ ନାଁରେ ପଇସା ସେଭିଂ କରିବା ଆରମ୍ଭ କଲେ। ଆମର ପୁଅ ଝିଅର ଭବିଷ୍ୟତ ପାଇଁ ଏବେରୁ ସଞ୍ଚୟ କରିବା ପାଇଁ ପଡିବ ନା। ବାହା ହେଇନାହାନ୍ତି, ସ୍ୱପ୍ନ ଦେଖୁଛନ୍ତି, ବହୁତ ବଡ ବଡ ସ୍ୱପ୍ନ। ବାଇବେଲ କହୁଛି ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହଉ। ଇଭେନ ଆପଣଙ୍କ ଶତ୍ରୁ ମାନେ ମଧ୍ୟ ଆପଣଙ୍କୁ ସାଲ୍ୟୁଟ ମାରି କହିବା କଥା, ଏ ଝିଅଟା ଗୋଟେ ଭଲ ପ୍ରସ୍ତାବ ପାଇଲା, ଏ ପୁଅଟା ଗୋଟେ ଭଲ ପ୍ରସ୍ତାବ ପାଇଲା, ଏମାନେ ଭଲ ହେଇକି ଥିଲେ, ଆମେ ସାନ ବେଳୁ ଦେଖୁଛୁ, ଆମ ସାମ୍ନାରେ ଚଲାବୁଲା ହଉଛନ୍ତି, ଏମାନଙ୍କ ଚରିତ୍ର ବିଷୟରେ କେହି ପଦେ କହିପାରିବେ। ଥରେ ଗୋଟେ ଝିଅର ବିବାହ ପ୍ରସ୍ତାବ ଆସିଲା ଥରେ ଜଣେ ଭାଇଙ୍କ ପାଇଁ, ସେ ପ୍ରଭୁଙ୍କ ସେବା କରନ୍ତି। ସେ ପୁଅର ବାପା ମତେ ଫୋନ କଲେ, ପଚାରିଲେ, ନିରଞ୍ଜନ ବାବୁ ଟିକେ କହିବେ ତ ସେ ଝିଅ କେମିତି? ଆପଣ ଯାହା କହିବେ ତା ଫାଇନାଲ। ମୁଁ ତାଙ୍କୁ ଗୋଟେ କଥା କହିଲି, ଝିଅ ଗରିବ ପରିବାର, ତାଙ୍କର ପରିବାର ସମସ୍ତେ ସୁଇପର, ମ୍ୟୁନିସିପାଲିଟିରେ କାମ କରନ୍ତି, ସୁଇପର ସେମାନେ, ଗରିବ ପରିବାର, ସେମାନଙ୍କ ପରିବାର କେହି ଏତେ ଶିକ୍ଷିତ ନାହାନ୍ତି, ଏମାନେ ହାଇଲି ଏଜୁକେଟେଡ, ପୁଅ ବି ପାଠ ପଢିଛି। ମତେ କହିଲେ ସେଇ କଥା ଛାଡନ୍ତୁ, ଝିଅ ବିଷୟରେ କିଛି କୁହନ୍ତୁ। ମୁଁ କହିଲି ଝିଅ ଯୋଉ କମ୍ୟୁନିଟିରେ ବାସ କରେ ତାର ଶତ୍ରୁ ମଧ୍ୟ ତାର ବିରୁଦ୍ଧରେ କହିପାରିବନି। ଚରିତ୍ରରେ ନମ୍ବର 1 ଝିଅଟା। ଆମେ ସ୍ୱାମୀ ସ୍ତ୍ରୀ, ସେଥିରେ ମୁଁ ବାହା ହେଇଥିଲି, ମୁଁ କହିଲି ଆମେ ସ୍ୱାମୀ ସ୍ତ୍ରୀ ତା ବିଷୟରେ ଟେଷ୍ଟିମନି ଦେଇ କହିପାରିବୁ। ସେ ଯୋଉ ହିନ୍ଦୁ ସମ୍ପ୍ରଦାୟ ମଧ୍ୟରେ ବାସ କରୁଛି, ସେ ଯୋଉ ମୁସଲମାନ ସମ୍ପ୍ରଦାୟରେ ବାସ କରୁଛି, ସେ ସାନରୁ ବଡ ହେଲାଣି, କେହି ତାର ଚରିତ୍ର ବିଷୟରେ ପଦେ ବି କହିପାରିବେ। ଏ ପ୍ରକାର ଗୋଟେ ଝିଅ ସିଏ ଅଟେ, ଆରେ ପ୍ରଭୁ ଭୟାଳୁ ଅଟେ। ସେ କହିଲେ ନିରଞ୍ଜନ ବାବୁ ତାହେଲେ ଆଉ ମତେ କିଛି ଶୁଣିବା ଦରକାର ନାହିଁ, ଏଇଟା ମୁଁ ଫାଇନାଲ କରୁଛି। ମୁଁ କହିଲି ପୁଅ ଆସିକି ଦେଖୁ। ସେ କହିଲେ ପୁଅ ଦେଖିବା ଦରକାର ନାହିଁ, ପୁଅ ମତେ କହିଛି, ଆଉ ସେ କହିଛି ନିରଞ୍ଜନ ଭାଇଙ୍କୁ ପଚାରନ୍ତୁ ସେ କଣ କହୁଛନ୍ତି। ପ୍ରଭୁଙ୍କ ଦାସ ଭାବରେ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଟେଷ୍ଟିମନି ଯଦି ଠିକ ରହିଥିବ, ଆପଣଙ୍କ ସାକ୍ଷ୍ୟ ଯଦି ପରମେଶ୍ୱର ଠିକ କରିବେ, ସେଇଟା ପରମେଶ୍ୱର ଆପଣଙ୍କ ପାଇଁ ମନୋଯୋଗୀ ଅଟନ୍ତି। ତେଣୁ ଆପଣ ଆଜି ଗୋଟେ ଡେସିସନ ନିଅନ୍ତୁ, ପ୍ରଭୁ ଆଜି ଠାରୁ ମୁଁ ଗୋଟେ ପବିତ୍ର ଜୀବନ କାଟିବି, ସାକ୍ଷ୍ୟମୟ ଜୀବନ କାଟିବି। ପଳାୟନ କରନ୍ତୁ, ଫାନ୍ଦରୁ ପଳାୟନ କରନ୍ତୁ। ଯଦି ବାଇ ଚାନ୍ସ ଆଜି ସେମିତିକା କଥାବାର୍ତ୍ତା ରିଲେସନସିପ ବିଲ୍ଡ ଅପ୍ ହେଇଯାଇଛି, ପ୍ରାର୍ଥନା କରନ୍ତୁ, ଧୀରେ ଓହରି ଆସନ୍ତୁ। ମୁଁ ଜଣେ ବିଶ୍ୱାସୀ, ମୁଁ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରିବା ଲୋକ, ମୋ ଦେଇ ଏଇଟା ହେଇପାରିବ ନାହିଁ। ତାକୁ ଅପେକ୍ଷା କରିବା ପାଇଁ କହିବେନି। ଯଦି ସେ ଅଣଖ୍ରୀଷ୍ଟିଆନ ଅଟେ, ପ୍ରଭୁଙ୍କୁ ଜାଣି ନାହିଁ, କହିବେ ନାହିଁ ତୁମେ ଯଦି ପରିବର୍ତ୍ତନ ହବ, ତୁମେ ଯଦି ପ୍ରଭୁଙ୍କୁ ଗ୍ରହଣ କରିବ, ମୁଁ ତୁମକୁ ବାହା ହେବି, ଷ୍ଟୋରି କହିବା ଦରକାର ନାହିଁ। ସେ ଆପଣଙ୍କୁ ପାଇବା ପାଇଁ ଯୀଶୁଙ୍କୁ ଗ୍ରହଣ କରିବ, ସେ ଯୀଶୁଙ୍କୁ ଗ୍ରହଣ କରିବ ନାହିଁ। ଆମେ ଅନେକଙ୍କୁ ଦେଖୁଛୁ, ଅନେକ ପୁଅ ଝିଅ ମାନେ କେବଳ ପୁଅ ଆଉ ଝିଅକୁ ପାଇବା ପାଇଁ ଯୀଶୁ ମୁଁ ଖ୍ରୀଷ୍ଟିଆନ ହେଇଛି, ବାପ୍ତିସ୍ମ ନେବି, ଅମୁକ କରିବି, ଷ୍ଟୋରି ସବୁ କୁହନ୍ତି, ତାପରେ ତାଙ୍କ ଷ୍ଟୋରି ବଦଳିଯାଏ। ଆପଣମାନେ ଆଜି ଗୋଟେ ଡେସିସନ ପ୍ରେୟାର କରନ୍ତୁ, ଯଦି ଅଣଖ୍ରୀଷ୍ଟିଆନ ଭାଇ ଭଉଣୀ ମାନଙ୍କ ପାଇଁ ହୃଦୟରେ କଷ୍ଟ ଲାଗୁଛି, ପ୍ରାର୍ଥନା କରନ୍ତୁ, କୌଣସି ପ୍ରଭୁଙ୍କ ଦାସଙ୍କ ସହିତ ପରିଚିତ କରାନ୍ତୁ, ପ୍ରଭୁଙ୍କ ବାକ୍ୟ କୁହନ୍ତୁ, ବାଇବଲ ଦିଅନ୍ତୁ, ସେମାନେ ପରିବର୍ତ୍ତନ ହୁଅନ୍ତୁ, ଉଦ୍ଧାର ପ୍ରାପ୍ତ ହୁଅନ୍ତୁ, ସ୍ୱର୍ଗକୁ ଯାଆନ୍ତୁ। କିନ୍ତୁ ବାହା ହେବାର ସଂକଳ୍ପ ନିଅନ୍ତୁ ନାହିଁ। କାରଣ ବାଇବଲ କଣ କହୁଛି? ଅସମାନ ଜୁଆଳି ନାହିଁ, ଆଲୋକ ଅନ୍ଧକାର ସମ୍ପର୍କ। ଯଦି ସେମାନେ ଅଲରେଡି ପରିବର୍ତ୍ତିତ ହେଇଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଆଗରୁ ପ୍ରଭୁରେ ଚାଲୁଛନ୍ତି, ପବିତ୍ର ଜୀବନ କାଟୁଛନ୍ତି, ତାହେଲେ ଚିନ୍ତା କରାଯାଇପାରେ ବାହା ନିମନ୍ତେ। ତାହା ମଧ୍ୟ ବାସ୍ତବ ଭାବରେ କି ନାହିଁ, ସେ କେମିତି ଜୀବନ କାଟୁଛି ଦେଖିବା ପାଇଁ ପ୍ରାର୍ଥନା କରିବେ, ନୀରବ ରହିବେ, ସୁସ୍ଥିର ରହିବେ। କିନ୍ତୁ ଯୁବାମାନଙ୍କୁ ଗୋଟେ କଥା ମୁଁ କହିକି ଶେଷ କରିବା ପାଇଁ ଚାହେଁ। ଗୀତ ସଂହିତା 119 ତାର 11। ଗୀତ ସଂହିତା 119:11।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ,
ହଁ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ,
ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି।
ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୋର ହୃଦୟରେ ତୁମର ବାକ୍ୟକୁ ମୁଁ ସଞ୍ଚୟ କରି ରଖିଛି। ଯୁବା ଭାଇ ଭଉଣୀ ମାନେ, ଯଦି ପ୍ରଭୁଙ୍କ ବିରୁଦ୍ଧରେ, ବ୍ୟଭିଚାରଟା କଣ? ପ୍ରଭୁଙ୍କ ବିରୁଦ୍ଧରେ ପାପ। ଯଦି ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରିବା ପାଇଁ ଚାହାନ୍ତି, ବାକ୍ୟକୁ ସଞ୍ଚୟ କରି ରଖନ୍ତୁ। ଆଉ ସେ ବାକ୍ୟ ଆବଶ୍ୟକ ସ୍ଥଳେ ଆପଣଙ୍କ ସହିତ କଥା ହେବ। ଆପଣଙ୍କ ସାଙ୍ଗସାଥି ଠାରୁ ସାବଧାନ ହେଇକି ରହିବେ। ଆପଣ ଯେଉଁ ପାଠ ପଢୁଥିଲେ ସେମାନେ ଅଛନ୍ତି କି ସାଙ୍ଗରେ? ନାହିଁ। କଲେଜ ଫ୍ରେଣ୍ଡ ଅଛନ୍ତି କି ନାହିଁ? ସେ କଲିଗ ଅଛି କି ନାହିଁ? କିନ୍ତୁ ସେମାନେ ଆମକୁ ଯୋଉ ଭୁଲ କାମ କରେଇଛନ୍ତି, ସେଇଥିପାଇଁ ଆମକୁ ଅନୁତାପ କରିବା ପାଇଁ ପଡୁଛି। ମୋ ସେ ସାଙ୍ଗର କଥା ଶୁଣିଲି, ମୋର କଲିଗର କଥା ଶୁଣିଲି, ମୋ ରୁମମେଟର କଥା ଶୁଣିଲି। ଗୋଟେ ରୁମରେ ବର୍ଷେଟି ରହିବୁ ପାଠ ପଢିବା ପାଇଁ, ସେ ଝିଅର ସବୁ କଥା ମାନିବାର ଆବଶ୍ୟକ ନାହିଁ, ପୁଅମାନଙ୍କ ସବୁ କଥା ମାନିବା କଥା ଆବଶ୍ୟକ ନାହିଁ। ପ୍ରଭୁଙ୍କର କଥା ଶୁଣନ୍ତୁ, ହୃଦୟରେ ବାକ୍ୟକୁ ସଞ୍ଚୟ କରି ରଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଯୋଉ ପ୍ରସଙ୍ଗରେ ବାକ୍ୟ ରଖିଲି, ସେ ପ୍ରସଙ୍ଗଟି ହେଲା ବିଷାକ୍ତ ପ୍ରେମ। ପ୍ରେମ ବିଷାକ୍ତ ଅଟେ। ଯୋଉ ପ୍ରେମରେ ପ୍ରଭୁ ନଥାନ୍ତି, ପ୍ରଭୁ ଭୟ ନଥାଏ, ପବିତ୍ରତା ନଥାଏ, ପ୍ରଭୁଙ୍କର ଅଗ୍ରାଧିକାର ନଥାଏ, ତା ବିଷାକ୍ତ ଅଟେ। ଆଉ ତା ସର୍ବନାଶ କରିଦିଏ। ଦୀନାର ଜୀବନକୁ ସର୍ବନାଶ କରେ, ତାମର ଜୀବନକୁ ସର୍ବନାଶ କରୁଛି। ଯୋସେଫ ସେଠୁ ରକ୍ଷା ପ୍ରାପ୍ତ ହେଇଗଲେ, ନହେଲେ ତାଙ୍କର ବି ଗୋଟେ କଳଙ୍କିତ ଇତିହାସ ଲେଖାଯାଇଥାନ୍ତା, ସେ ପାପରେ ପଡିଗଲେ ବୋଲି। ସେ ପଳାଇଲେ, ପ୍ରଭୁ ତାଙ୍କୁ ସାହାଯ୍ୟ କଲେ, ରକ୍ଷା କଲେ। ଯୌବନ କାଳର ଅଭିଳାଷ ପଳାୟନ କର। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ ଯେପରି ଆପଣମାନଙ୍କୁ ଆଗାମୀ ଦିନ ମାନଙ୍କରେ ଆପଣମାନଙ୍କୁ ଚାଳନା ଦେବେ, ଆପଣମାନଙ୍କ ଯତ୍ନ ନେବେ, ଆପଣମାନଙ୍କୁ ସାହାଯ୍ୟ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପାପ ଏ ପ୍ରକାର ଏକ ସ୍ଲୋ ସୁଇସାଇଡ ଅଟେ, ଯାହା ଆପଣମାନଙ୍କୁ ଆହୁରି ଆଗକୁ ଆଗକୁ ପ୍ରମାଦ ଆଡକୁ ନେଇଯିବ, ଆହୁରି ଭୟଙ୍କର ପରିସ୍ଥିତି ମାନଙ୍କୁ ନେଇଯିବ। ତେଣୁ ଆଜି ଆପଣମାନେ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କର ବିବାହ ବୟସ ହେଇଛି, ପ୍ରାର୍ଥନା କରନ୍ତୁ। ପ୍ରସ୍ତାବ ଆସିଲେ ପ୍ରାର୍ଥନା କରନ୍ତୁ। ଗଡଲି ପିପୁଲ ମାନଙ୍କର କାଉନସିଲିଂ ନିଅନ୍ତୁ, ଅପେକ୍ଷା କରନ୍ତୁ। କୁହନ୍ତୁ, ମତେ 15 ଦିନ ସମୟ ଦିଅନ୍ତୁ, ମାସେ ସମୟ ଦିଅନ୍ତୁ, ମୁଁ ପ୍ରାର୍ଥନା କରିବି, ତାପରେ ଜଣେଇବି। ପ୍ରସ୍ତାବ ହାତରୁ ଖସିଯିବ ବୋଲି ଭାବନ୍ତୁ ନାହିଁ। ଯାଉ, ଖସିଯାଉ, ପ୍ରଭୁ ଯାହା ରଖିଛନ୍ତି ତାହା ପାଇବେ। ଆପଣ ବ୍ୟତିବ୍ୟସ୍ତ ଜମା ହୁଅନ୍ତୁ ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ପାଇଁ ଗୋଟେ ସୁଟେବଲ ଲାଇଫ ପାର୍ଟନର ଆଣିକି ନିଜେ ଥୋଇଦେବେ। ପ୍ରଭୁ ଆଣିବେ, ପ୍ରଭୁ କରିବେ। ପ୍ରଭୁ ଯୋଉ ବାହାଘର କରାନ୍ତି, ତାର ମାଧୁର୍ଯ୍ୟ ଅଲଗା ଥାଏ, ତାର ମର୍ଯ୍ୟାଦା ଅଲଗା ଥାଏ, ତାର ଗୌରବ ଅଲଗା ଥାଏ। କାରଣ ଆମେ ପ୍ରଭୁଙ୍କର ସନ୍ତାନ ଅଟୁ, ଆଉ ପ୍ରଭୁ ଆମ ପାଇଁ ଚିନ୍ତା କରନ୍ତି। ଭଉଣୀମାନେ, ହୁଏତ ଆଜି ଆପଣଙ୍କର ବାପା ନାହାନ୍ତି, ଅନେକଙ୍କର ବାପା ନଥାଇ ପାରନ୍ତି, ବ୍ୟସ୍ତ ହେବା ଦରକାର ନାହିଁ। ସଲଫଦାର 5 କନ୍ୟା ଥିଲେ, କିନ୍ତୁ ସେମାନଙ୍କୁ ପ୍ରଭୁ ସାହାଯ୍ୟ କଲେ। ଆଉ ତିର୍ସା ତାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଉଛି, ତାର ନାଁରେ ଗୋଟେ ରାଜ୍ୟ ବି ହଉଛି। ଫିଲିପଙ୍କର 4 କନ୍ୟା ଥିଲେ, ଖରାପ ଜାଗାରେ ଥିଲେ, କିନ୍ତୁ ଭାବବାଦିନୀ ଥିଲେ। ଆପଣ ବି ଆଜି ଡିଟରମାଇନ କରନ୍ତୁ, ଆଜି ଗୋଟେ ସଂକଳ୍ପ ନିଅନ୍ତୁ, ପ୍ରଭୁ ମତେ ସାହାଯ୍ୟ କର ପ୍ରଭୁ, ମୁଁ ଏ ସବୁ ଓଡକୁ ପ୍ରଭୁ କ୍ରସ୍ କରିକି ଯେମିତି ଆଗକୁ ବଢି ପାରିବି। ଏଇ ଝଡ଼ଝଞ୍ଜା ମଧ୍ୟରେ ଆପଣ ମଧ୍ୟ ବିଚଳିତ ହେଇଯାଉଛନ୍ତି, କଣ କରିବା? ଯଦି ଆପଣ ଆଜି ଡିସାଇଡ କରିବେ ପବିତ୍ର ଜୀବନ କାଟିବା ପାଇଁ, ପବିତ୍ର ରହିବା ପାଇଁ, ପ୍ରଭୁ ଆପଣଙ୍କ ସାହାଯ୍ୟ କରିବେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ପ୍ରତ୍ୟେକ ପ୍ରାର୍ଥନା କରନ୍ତୁ। ଯଦି ବୟସ୍କ ବାପା ମା ମାନେ କେହି ରହିଛନ୍ତି, ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରିୟ ଯୁବା ଭାଇ ଭଉଣୀ ମାନେ, ଆମେ ଗୋଟେ ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ବାସ କରୁଛୁ। ଆଜିର ସମୟରେ ଲଷ୍ଟକୁ ଲଭ ବୋଲି କୁହନ୍ତି ଲୋକମାନେ। ବିଷାକ୍ତ ଅଟେ ତାହା, କଦର୍ଯ୍ୟ ଅଟେ, ଘୃଣ୍ୟ ଅଟେ, କଳଙ୍କିତ ଅଟେ। ଏ ପ୍ରକାର ଏକ କଦର୍ଯ୍ୟ ସମୟରେ ଆପଣଙ୍କର ଜୀବନକୁ ପବିତ୍ର ରଖିବାର ଅଛି, ଆପଣଙ୍କ ସାକ୍ଷ୍ୟକୁ ପବିତ୍ର ରଖିବାର ଅଛି।
ଆଉ ଆପଣ ପବିତ୍ର ହେଇ ରହିବାର ଅଛି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଏ ସମୟରେ ପ୍ରଭୁ ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ, ମୋର ପ୍ରତ୍ୟେକ ଭାଇ ଭଉଣୀ ମାନେ ଯେଉଁମାନେ ଆଜି ୟୁଥ୍ ୱିକରେ ଜଡିତ ହୋଇଛନ୍ତି, ପ୍ରତ୍ୟେକଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି ପିତା। ଜଣାତରେ ବା ଅଜଣାତରେ ପ୍ରଭୁ ଅନେକ ତ୍ରୁଟି ସେମାନଙ୍କ ଦେଇ ହେଇଯାଇଥାଇପାରେ। ସ୍କୁଲ ପଢିବା ସମୟରେ, କଲେଜ ପଢିବା ସମୟରେ, ୟୁନିଭର୍ସିଟି ରହିବା ସମୟରେ, ଜବ୍ କରିବା ସମୟରେ, ବିଭିନ୍ନ ସ୍ଥାନରେ ଯିବା ଆସିବା କରିବା ସମୟରେ ହୁଏତ ପ୍ରଭୁ ସେମାନେ ପ୍ରଭାବିତ ହେଇଛନ୍ତି। କିନ୍ତୁ ଆଜି ସେମାନେ ପ୍ରଭୁ ଗୋଟେ ଡେସିସନ ନେଉଛନ୍ତି ଯେ ଆଗକୁ ପବିତ୍ର ଜୀବନ କାଟିବା ପାଇଁ। ପ୍ରଭୁ, ଆପଣ ଦୟାକରି ସାହାଯ୍ୟ କରନ୍ତୁ। ପ୍ରଭୁ, ସେମାନଙ୍କୁ ଗାଇଡ କରିବା ପାଇଁ କେହି ନାହାନ୍ତି, ସେମାନଙ୍କ ତତ୍ତ୍ୱାବଧାନ କରିବା ପାଇଁ କେହି ନାହାନ୍ତି। ଅନେକ ପ୍ରଭୁ ବାହାରେ ରୁହନ୍ତି, ବାପା ମାଙ୍କ ଆଖିରୁ ଦୂରରେ ରୁହନ୍ତି ପ୍ରଭୁ। ଅନେକ ସାଙ୍ଗସାଥି ଅଛନ୍ତି ଯେଉଁମାନେ ପ୍ରଭୁ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ଆପଣଙ୍କୁ ଜାଣି ନାହାନ୍ତି ପ୍ରଭୁ। ସେମାନଙ୍କର ପ୍ରଭାବରେ ସେମାନେ ପ୍ରଭାବିତ ନ ହୁଅନ୍ତୁ, ଦୟାକର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେମାନଙ୍କ ଚରିତ୍ରକୁ ରକ୍ଷା କର, ସେମାନଙ୍କ ସାକ୍ଷ୍ୟକୁ ରକ୍ଷା କର, ସେମାନଙ୍କ ଜୀବନକୁ ରକ୍ଷା କର ପ୍ରଭୁ। କେହି ସେମାନଙ୍କୁ ଭ୍ରଷ୍ଟତା ଆଡକୁ ନ ନଉ ପ୍ରଭୁ, କେହି ସେମାନଙ୍କୁ ମନ୍ଦତା ଆଡକୁ ଠେଲି ନ ଦଉ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛି ଆମର ପ୍ରତ୍ୟେକ ଯୁବା ଭାଇ ଭଉଣୀ ମାନେ ଆଜି ଯୋଉମାନେ ପ୍ରଭୁ ଇଗରଲି ଅପେକ୍ଷା କରିଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ଦୟାକରି ସାହାଯ୍ୟ କର, ସେମାନଙ୍କ ଜୀବନରେ ମହତ୍ କାର୍ଯ୍ୟଟିଏ କର ପ୍ରଭୁ। ପ୍ରଭୁ, ଅନେକଙ୍କ ପ୍ରଭୁ କ୍ୟାରିୟରରେ ପ୍ରୋବ୍ଲେମ ଅଛି ପ୍ରଭୁ, ସାହାଯ୍ୟ କର ରାଜା। ଅନେକଙ୍କ ପାଠ ପଢିବା ପାଇଁ ମଧ୍ୟ କଷ୍ଟ ହଉଛି ପ୍ରଭୁ, ଆବଶ୍ୟକ ଅର୍ଥ ପାଇପାରୁନାହାନ୍ତି। ମୁଁ ପ୍ରାର୍ଥନା କରେ, ଦୟାକରି ସାହାଯ୍ୟ କର, ଯୋଗାଇ ଦିଅ ପ୍ରଭୁ। ପିତା, ମୋର ଭାଇ ଭଉଣୀ ମାନେ ଆଜି ଯୋଉମାନେ ଆଜି ବାକ୍ୟ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ହସ୍ତ ରଖୁଛି। ଆପଣଙ୍କ ଦାସ ଭାବରେ ମୁଁ ଆଶୀର୍ବାଦ କରୁଛି। Lord, be with them, Master. Guide them, protect them, provide the needs, Lord. Hallelujah. ପ୍ରଭୁ, ଏଇ ସମୟରେ ପ୍ରଭୁ ଆପଣଙ୍କର ଦୟା, ଆପଣଙ୍କ ଅନୁଗ୍ରହ, ଆପଣଙ୍କ କରୁଣା ସେମାନଙ୍କ ସଙ୍ଗ ଧରୁ ପ୍ରଭୁ। ହେ ପିତା ପରମେଶ୍ୱର, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ, ଦୟା କର ପ୍ରଭୁ। ମୋର ପ୍ରିୟ ଭଉଣୀ ମାନେ ପ୍ରଭୁ, ସେମାନେ ବାହାରେ ଯିବା ଆସିବା କରନ୍ତି, କଲେଜରେ ଯାଆନ୍ତି, ହଷ୍ଟେଲରେ ଯାଆନ୍ତି, କୋଉଠି ଜବ୍ କରନ୍ତି, ଅଣଖ୍ରୀଷ୍ଟିଆନ ଝିଅମାନଙ୍କ ସହିତ ପ୍ରଭୁ ରୁହନ୍ତି, ବାହାରେ ଯିବା ଆସିବା କରନ୍ତି ପ୍ରଭୁ। ସେ ବାତାବରଣକୁ ବୁଝିବା ପାଇଁ, ଅସୁରକ୍ଷିତ ବାତାବରଣକୁ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆଜି ଆମ ଦେଶରେ ନାରୀ ନିର୍ଯାତନା, ଝିଅମାନଙ୍କ ପ୍ରତି ଅତ୍ୟାଚାର, ଝିଅମାନଙ୍କ ପ୍ରତି ପ୍ରଭୁ ନାନା ପ୍ରକାର ଖରାପ କଦର୍ଯ୍ୟ ବ୍ୟବହାର କରିବା ଓ ପ୍ରଭୁ ଗୋଟେ ସାଧାରଣ ବିଷୟ ହେଇଯାଇଛି ପ୍ରଭୁ। କେହି ସୁରକ୍ଷିତ ନାହାନ୍ତି। ଏପରି ଅସୁରକ୍ଷିତ ବାତାବରଣରେ ପ୍ରଭୁ ଆମର ଭଉଣୀମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି। ସେମାନଙ୍କୁ ମଧ୍ୟ ଦୟା କର ପ୍ରଭୁ। ଦିନକୁ ଦିନ ଆପଣଙ୍କ ଜ୍ଞାନରେ ବଢିବା ପାଇଁ ସାହାଯ୍ୟ କର ପ୍ରଭୁ। ଯଦି ବାଇଚାନ୍ସ ସେମାନେ ମିଷ୍ଟେକ୍ କରିଛନ୍ତି, କୌଣସି ପାପ ହେଇଯାଇଛି ପ୍ରଭୁ, ଭୁଲ ହେଇଯାଇଛି ପ୍ରଭୁ, ଏବଂ ଅନୁତପ୍ତ ହୃଦୟରେ ସେମାନେ କ୍ଷମା ମାଗୁଛନ୍ତି, ରାଜା ଦୟାକରି କ୍ଷମା କର ଯୀଶୁଙ୍କ ପବିତ୍ର ରକ୍ତରେ। ପୁଣି ସେମାନଙ୍କୁ ପ୍ରତ୍ୟେକଙ୍କୁ ଆହୁରି ପ୍ରଭୁ ନୂଆ ଜୀବନ ଦେଇ ପ୍ରଭୁ, ନୂଆ ସତେଜତା ଦେଇ ପ୍ରଭୁ କଢେଇ ନିଅ ବୋଲି ପ୍ରାର୍ଥନା କରୁଛି। ପିତା, ଦୟାକରି ସାହାଯ୍ୟ କର। ରାଜା, ଦୟାକରି ସାହାଯ୍ୟ କର ପ୍ରଭୁ। ମୋର ଭାଇ ଭଉଣୀ ମାନଙ୍କୁ ଦୟା କର ପ୍ରଭୁ। ଆପଣଙ୍କ ଦାସ ଭାବରେ ମୁଁ ଆଶୀର୍ବାଦ କରୁଛି ପିତା ସହିତ ପରମେଶ୍ୱର ପ୍ରଭୁ। ସେମାନଙ୍କ ମନର ଅକୁହା କଥା ଅନେକଙ୍କୁ ସେ କହିପାରନ୍ତି ନାହିଁ ପ୍ରଭୁ। ସେମାନେ ମୋର ଯୁବା ଭାଇ ଭଉଣୀ ମାନେ ପ୍ରଭୁ ନା ବାପା ମାଙ୍କୁ କହିପାରନ୍ତି, ନା ବାଳକ ପ୍ରଚାରକ, ନା କାହାରି ପାଖରେ କାଉନସିଲିଂ ପାଇଁ ଯାଇପାରୁନାହାନ୍ତି ପ୍ରଭୁ। ସେମାନେ ସିଧାସଳଖ ଆପଣଙ୍କ କତିକି ଆସୁଛନ୍ତି ପ୍ରଭୁ। ସେମାନଙ୍କୁ ଆପଣଙ୍କ ଆତ୍ମାଙ୍କ ଦ୍ଵାରା ପରାମର୍ଶ ଦେଇ କଢେଇ ନିଅ ପ୍ରଭୁ। ଦୟା କର ପ୍ରଭୁ, ସାହାଯ୍ୟ କର। ଯାହା ମାଗି ନାହିଁ ମୋର ଯୁବା ଭାଇ ଭଉଣୀ ମାନଙ୍କ ଜୀବନରେ ଆବଶ୍ୟକ ଅଛି, ଯୋଗାଇ ଦିଅ ପ୍ରଭୁ। ପୁନଶ୍ଚ ସାକ୍ଷାତ ହେବା ପର୍ଯ୍ୟନ୍ତ, ୟୁଥ୍ କ୍ୱିକରେ ଆସିବା ପର୍ଯ୍ୟନ୍ତ ଆମ ପ୍ରତ୍ୟେକଙ୍କର ଯତ୍ନ ନିଅ ପ୍ରଭୁ। ଆଗାମୀ ସମୟ ମାନଙ୍କରେ ସେମାନେ ଯେପରି ପ୍ରଭୁ ଗୋଟେ ପବିତ୍ରତାର ଆଗକୁ ବଢି ପାରିବେ, ପ୍ରକାର ଅନୁଗ୍ରହ ଦୟା କର। ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ଦୟାକରି ସାହାଯ୍ୟ କର ପିତା। ଯଦି କେହି ଅସଙ୍ଗତ ସମ୍ପର୍କରେ ଅଛନ୍ତି, ସେ ପ୍ରକାର ବନ୍ଧନରେ ଫସି ଯାଇଛନ୍ତି, ବାହାରି ଆସି ପାରୁନାହାନ୍ତି, କେହି ସେମାନଙ୍କୁ ବ୍ଲାକମେଲ କରୁଛି, ଦୁର୍ନାମ କରିବ, ବଦନାମ କରିବ, ମାରିଦେବ, ଏ ପ୍ରକାର କଥା ଗୁଡା କହୁଛି ପ୍ରଭୁ, ସେ ସବୁକୁ ବୁଝିବା ପାଇଁ ଶକ୍ତି ଦିଅ। ପୁଣି ପ୍ରଭୁ ସେମାନଙ୍କ ପାଇଁ ସାହାଯ୍ୟର ହସ୍ତ ପ୍ରଭୁ ବଢାଅ ବୋଲି ପ୍ରାର୍ଥନା କରୁଛି। ଆପଣଙ୍କର ହସ୍ତରେ ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ ରଖୁଛି, ଦୟାରେ କଢେଇ ନିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା।